ନମସ୍କାର, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅଷ୍ଟିଓପାଥି ଏକ ପ୍ରକାର ସ୍ୱାସ୍ଥ୍ୟ ବିଜ୍ଞାନ ଶାଖା, ଯାହାକି ସମ୍ପୂର୍ଣ୍ଣ ଶରୀରର ଚିକିତ୍ସା ପ୍ରଣାଳୀ ବିନା ଔଷଧ ଏବଂ ସର୍ଜରୀରେ ନକରି କେବଳ ହାତ ଦ୍ୱାରା କରାଯାଇଥାଏ ଆଉ ରୋଗର ମୂଳ କାରଣ ବାହାର କରି ତାର ଚିକିତ୍ସା କରାଯାଇଥାଏ। ତେବେ ଅଷ୍ଟିଓପାଥି କ'ଣ, ଏହା ମାଧ୍ୟମରେ କେମିତି ଚିକିତ୍ସା କରାଯାଏ, ଏହାକୁ ନେଇ ଆଜିର ଆଲୋଚନା ଅଷ୍ଟିଓପାଥି ଚିକିତ୍ସା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଷ୍ଟିଓପାଥି ଚିକିତ୍ସକ ସିଲ୍କା ପ୍ରିୟଦର୍ଶିନୀ। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ମ୍ୟାଡ଼ାମ। ନିହାତି ଭାବରେ ଯେମିତିକି ଆଜିର ଆଲୋଚନା ରହିଛି କି ଅଷ୍ଟିଓପାଥି ଚିକିତ୍ସା କ'ଣ, କାହିଁକିନା ଅନେକ ଲୋକ ଜାଣିନାହାନ୍ତି କି ଅଷ୍ଟିଓପାଥି ଚିକିତ୍ସାଟି କ'ଣ। ଫାର୍ଷ୍ଟ ଡାଉଟ୍ କ୍ଲିୟର କରିବା, ଅଷ୍ଟିଓପାଥି କ'ଣ?
ନମସ୍କାର, ନମସ୍କାର, ମୁଁ ସିଲ୍କା ପ୍ରିୟଦର୍ଶିନୀ। ଅଷ୍ଟିଓପାଥି ହେଉଛି ଗୋଟେ WHO recognised medical science, ଯେଉଁଟାକି ତା ମାନେ ହେଉଛି ଭିତରୁ ଠିକ୍ କରିବା, healing and healing from the inside. So osteopathy ଯେମିତି ଏଲୋପାଥି, ହୋମିଓପାଥି, ଆୟୁର୍ବେଦା, ତାର ଡିଫରେଣ୍ଟ ମାଧ୍ୟମ ଅଛି। ଆମର ୟାର ମାଧ୍ୟମ ହେଉଛି ବିନା ମେଡ଼ିସିନ, ହାତରେ ଖାଲି।
ଆଜ୍ଞା, ପ୍ରକୃତିରେ ଶରୀରରେ କ'ଣ କରେ, ମାନେ ଯେତେବେଳେ ହାତ ଦ୍ୱାରା ଯେମିତି ଗୋଟେ ଟ୍ରିଟମେଣ୍ଟ ରହୁଛି କି ମେଡିସିନ ନା ୟୁଜ୍ କରିହେବ ନା କୌଣସି ଟେକ୍ନୋଲୋଜିର ମଧ୍ୟ ମାନେ ଆମେ ୟୁଜ୍ କରିପାରିବା, କେବଳ ହାତ ଦ୍ୱାରା ଆମେ ଟ୍ରିଟମେଣ୍ଟ କରିପାରିବା, ଶରୀର ଭିତରେ କ'ଣ ସବୁ ପ୍ରଭାବ ପକାଇଥାଏ?
ଆମର ଏଇଠି ପୁରା ପାଦରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ସବୁଥିର ଡାଇଗ୍ନୋସିସ୍ ହୁଏ। ଡାଇଗ୍ନୋସିସ୍ ଆଣ୍ଡ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥାଏ, ଆମେ ତାର ରୁଟ୍ କଜ୍ ଫାଇଣ୍ଡ କରୁ କି ସେଇଟା କାହିଁକି ହେଉଛି, ତାପରେ ତାର ଟ୍ରିଟମେଣ୍ଟ କରିଥାଉ। ସୋ ଆମେ ସବୁ ଲେଭେଲକୁ ଯାଇପାରୁ, କେଉଁଠୁ ଆପଣଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି ତାକୁ ବି ଜାଣିପାରୁ ଥ୍ରୁ ଭ୍ୟାରିୟସ୍ ମୋଡ୍ସ। ଯେମିତିକି ଆପଣଙ୍କର ସବୁ ମୁଭମେଣ୍ଟ ରହୁଛି କେତେଟା, ଯେମିତିକି ଆପଣ ପୁରା ସେଲ୍ ଦେଖନ୍ତୁ, ସେଲ୍ ଭିତରେ ଯେଉଁ ମୁଭମେଣ୍ଟ ରହୁଛି, ଆପଣଙ୍କର ଅର୍ଗାନେଲ୍ ଯେଉଁ ରହୁଛି ସେଲ୍ ଭିତରେ କି ତାର ଇଲେକ୍ଟ୍ରନ୍, ପ୍ରୋଟନ୍, ସବୁଥିରେ ଗୋଟେ ମୁଭମେଣ୍ଟ ରହୁଛି, right from that cellular level to ୟୁନିଭର୍ସରେ ବି ଆପଣ ଦେଖିବେ ଅର୍ଥ ମୁଭ୍ କରୁଛି, ସନ୍, ୟୁନିଭର୍ସ, ଏସବୁ ମୁଭମେଣ୍ଟ ହେଉଛି। ତ ବଡ଼ିରେ ବି every part, every organ has a ତାର ଗୋଟେ ମୁଭମେଣ୍ଟ ରହୁଛି, ତାକୁ ଆମେ ପରସିଭ୍ କରିପାରୁ। ତା ଦ୍ୱାରା ଆମେ ଜାଣିପାରୁ କେଉଁ ଲେଭେଲରେ ଆସୁଛି ଆଉ କେଉଁଥିପାଇଁ ଆସୁଛି।
ଆଜ୍ଞା, ଏମିତି କିଛି ପର୍ଟିକୁଲାର ରୋଗ ଅଛି ଯାହା ପାଇଁ କି ଅଷ୍ଟିଓପାଥି ଚିକିତ୍ସା ଆବଶ୍ୟକ ରହିଛି, ନା ଅନ୍ୟ ବିଭିନ୍ନ ପ୍ରକାର ରୋଗ ପାଇଁ ମଧ୍ୟ ଅଷ୍ଟିଓପାଥି ଆମେ ଚିକିତ୍ସା ଆପଣେଇ ପାରିବା?
ବିଭିନ୍ନ ପ୍ରକାର ରୋଗ ପାଇଁ ଆମେ ଆପଣେଇ ପାରିବା। ୟାର କଣ୍ଟ୍ରାଇଣ୍ଡିକେସନ୍ସ କେଉଁଠି ଆମେ କରିପାରିବାନି, ସେଇଟା ହେଉଛି ଆକ୍ୟୁଟ୍ କେସେସ୍ ହେଇଗଲା କି ଆପଣଙ୍କ ଆକ୍ସିଡେଣ୍ଟ ହେଇଛି, ଏମର୍ଜେନ୍ସି କେସେସ୍ ରହୁଛି, ସେଇ ସମୟରେ ଆମେ ୟାର କରିପାରିବାନି। ନହେଲେ ଯେତେ କ୍ରନିକ୍ କେସେସ୍ ହେଉଛି, ଆପଣଙ୍କର ବିନ୍ଧା, ମୁଣ୍ଡ ବଥା, କିଛି ବି ବଡ଼ିରେ କେଉଁଠି ବି ବିନ୍ଧା ବିନ୍ଧି ହେଇଗଲା, ସର୍କୁଲେସନ୍ ଠିକ୍ସେ ନ ହେଇପାରିବା, ଗୋଡ଼ ହାତ ଫୁଲିକି ରହିବା, କି କିଛି ନ୍ୟୁରାଲ ପ୍ରୋବ୍ଲେମ୍ ହେଇଗଲା କି ଅର୍ଗାନ୍ ପ୍ରୋବ୍ଲେମ୍ ହେଇଗଲା, ମାନେ ମାନ୍ଦା ମାନ୍ଦା ଲାଗୁଛି, ନିଦ ଠିକ୍ସେ ହେଉନି, ଭୋକ ଠିକ୍ସେ ହେଉନି, ପେଟ ଫୁଲିକି ରହୁଛି, କି କିଛି ଷ୍ଟମକ୍ ପେନ୍ ସେଇଟା ହେଉଛି, ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି, ମୁଣ୍ଡରେ ସାଇନସ୍ ପ୍ରୋବ୍ଲେମ୍, ଆଖି ପେନ୍, ୟା ଫିର୍ ରିଙ୍ଗିଙ୍ଗ ଅଫ୍, ମାନେ କାନରେ କିଛିଟା ଶୁଭିବା, ରିଙ୍ଗିଙ୍ଗ ଅଫ୍ ଇୟର୍, ୟା ହଠାତ୍ କିନା ଶୁଭିବା ହିଁ ବନ୍ଦ ହେଇଯିବା, ସେ ସବୁ କେସେସ୍ରେ ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ହେଇଗଲା ଆପଣଙ୍କର, ଇଭେନ୍ ଫର୍ଟିଲିଟି ପ୍ରୋବ୍ଲେମ୍ ହେଇଗଲା, ଏସବୁଥିରେ ଆମର ବି କିଛିଟା ପ୍ରୋଟୋକଲ୍ ଅଛି ଯେଉଁଟାକି ଆମେ ଫଲୋ କରିକି ତାକୁ ଟ୍ରିଟମେଣ୍ଟ କରିପାରୁ।
ଆଜ୍ଞା, ଯେମିତିକି ଆମେ କୌଣସି ପ୍ରକାର ରୋଗ ଯଦି ହେଉଛି ବା କିଛି ସିମ୍ପଟମ୍ ଦେଖାଯାଉଛି, ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ, ଚିକିତ୍ସା କରୁଛୁ, ମେଞ୍ଚେ ମେଞ୍ଚେ ମେଡ଼ିସିନ ମଧ୍ୟ ଆମକୁ ଖାଇବାକୁ ପଡ଼େ। କିନ୍ତୁ ଅଷ୍ଟିଓପାଥି ଗୋଟେ ଏମିତି ଚିକିତ୍ସା, ମେଡ଼ିସିନ ଠାରୁ ଦୂରରେ, ସର୍ଜରୀ ଠାରୁ ଦୂରରେ, କେବଳ ହାତର ଯାଦୁ ଗୋଟେ କହିବାକୁ ଗଲେ ହାତର ଯାଦୁ ଦ୍ୱାରା ହିଁ ଆମକୁ ବିଭିନ୍ନ ପ୍ରକାର ରୋଗରୁ ଉପଶମ ମିଳିପାରିବ। କିନ୍ତୁ ଯେମିତି ଆପଣ କହିଲେ କି ଅନେକ ଗୁଡ଼ିଏ ରୋଗ କଥା କହିଲେ, କାନ ବିନ୍ଧା ହେଉ ବା ଅଣ୍ଟା ବିନ୍ଧା ହେଉ ବା ସାଇନସ୍ ପ୍ରୋବ୍ଲେମ୍ ହେଉ, ଆଖି ପେନ୍ ହେଉ, ବିଭିନ୍ନ ପ୍ରକାର ରୋଗ, ପେଟ ଫୁଲିବା ମଧ୍ୟ କହିଲେ, ତାକୁ ମଧ୍ୟ ଆମେ ଆପଣ ଉପଶମ କରିପାରିବେ। ଯଦି ଜଣଙ୍କର ପେଟଟା ଫୁଲିଛି, ତାକୁ ଆପଣ କେମିତି ଟ୍ରିଟମେଣ୍ଟ କରନ୍ତି ଅଷ୍ଟିଓପାଥି ଚିକିତ୍ସା ମାଧ୍ୟମରେ, ଯାହାଫଳରେ କି ଏଇ ପେଟ ଫୁଲା ରୋଗରୁ ଆମକୁ ଉପଶମ ମିଳିଥାଏ?
ପ୍ରଥମେ ହେଉଛି, I wish କି ଏଇଟା କିଛି ଯାଦୁ ହେଇଥାନ୍ତା, କିନ୍ତୁ ଏଇଟା ଯାଦୁ ନୁହେଁ, ଏଇଟା କମ୍ପ୍ଲିଟଲି ସାଇନ୍ସ ବେସ୍। ଆମେ ତାର ଟେକ୍ନିକ୍, ୟେସ୍।
ଗୋଟେ ଟେକ୍ନିକ୍।
ଆମେ ତାର ପୁରା ପଢ଼ିଥାଉ। ୟାର ସିଲେବସ୍ ସେମ୍ ଆଜ୍ MBBS, ତାଠାରୁ ଅଧିକ ଆମେ ପଢ଼ୁ ଅଷ୍ଟିଓପାଥି ଆଉ ତାକୁ ପ୍ରାକ୍ଟିସ୍ କରିଥାଉ। ସୋ ଆପଣଙ୍କର ସବୁ ଲେଭେଲକୁ ସେ ପାଲପେସନ୍ କରିବାଟା is very important. ସେଇଥିରେ ଆମେ ପ୍ରଫେସନାଲି ସ୍କିଲ୍ଡ ହେଇଥାଉ। ତାରି ଦ୍ୱାରା ଆପଣ ଯାହା ପ୍ରୋବ୍ଲେମ୍ ହେଉଛି, ଆମେ ସେଇ ଲେଭେଲରେ ଦେଖିପାରୁ। ତାପରେ ଆପଣ କିଛି ଯଦି ଡାଇଗ୍ନୋସିସ୍ କି ସ୍କାନରେ ଆପଣଙ୍କର ବାହାରି ପଡ଼ୁନି କି ଆପଣଙ୍କ ଏଇ ପେନ୍ଟା କାହିଁକି ହେଉଛି, ତାର କିଛି ଜଣା ହିଁ ପଡ଼ୁନି, ତ ତାର ଟ୍ରିଟମେଣ୍ଟରେ ଆମ ପାଖକୁ ଆସିଲେ ଆମେ ତାର ସେଇଟା ଜାଣିପାରୁ ଆଉ ତାକୁ ଟ୍ରିଟମେଣ୍ଟ ମଧ୍ୟ କରିପାରୁ।
ଯେମିତି ମୁଁ ପଚାରିଲି କି ଯଦି ଜଣଙ୍କର ପେଟ ଫୁଲିଛି, ଦେନ୍ ଆପଣ କ'ଣ କରନ୍ତି? ଅଷ୍ଟିଓପାଥି ଚିକିତ୍ସା ମାଧ୍ୟମରେ କୋଉ ପାର୍ଟରେ ଆପଣ ମସାଜ କଲେ ବା ଆପଣଙ୍କର ଏଇ ଚିକିତ୍ସାଟା କୋଉ ପାର୍ଟରେ ହାତ ରଖିକି କଲେ ପେଟ ଫୁଲା କମିପାରିବ, ରୋଗୀଟି ସୁସ୍ଥ ଅନୁଭବ କରିପାରିବ?
ଆପଣଙ୍କ ପେଟ ଫୁଲାକୁ ଆମେ ଦେଖୁ ସେଇଟା କୋଉ ସମୟରେ ହେଉଛି, ଖାଇସାରିଲା ପରେ କି ଯାହା ବି ତାର ସେଇ ମାନେ ପେସେଣ୍ଟଟା କୋଉ ସମୟରେ କେବେଠାରୁ ଏଇଟା ଦେଖୁଛି, ଫିଲ୍ କରୁଛି। ତାପରେ ଆମେ ଦେଖୁ କି ସେଇଟା ଜଷ୍ଟ ମାନେ ଆମେ ସେଇଟା ବ୍ଲୋଟିଂ କହୁ ଫର ଏକ୍ଜାମ୍ପଲ୍, ଆପଣ ସେଇଟା କୋଉ ଲେଭେଲରୁ ହେଉଛି କି କୋଉ ଅର୍ଗାନ ପାଇଁ ହେଉଛି କି ଷ୍ଟ୍ରକ୍ଚର, ମାନେ ଅର୍ଗାନ ଭିତରେ ଆପଣଙ୍କ ପେଟ ଭିତରେ ଷ୍ଟ୍ରକ୍ଚରକୁ ହିଁ ଆମେ ଦେଖୁ କୋଉଟା ମାନେ ରେଷ୍ଟ୍ରିକ୍ଟେଡ୍ ଅଛି କି ଟେନସନ୍ସ ଅଛି କି କିଛି ଆଡହେସନ୍ସ ଅଛି, ସେମିତି ଟାଇପ୍ର ଦେଖିକି ତାକୁ ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କରୁ। ଆପଣ ଏଭ୍ରି ସବୁ ଲୋକଙ୍କ ପାଇଁ ଡିଫରେଣ୍ଟ ଟ୍ରିଟମେଣ୍ଟ ଥାଏ। ଇଟ୍ ଇଜ୍ ମାନେ ପୁରା କଷ୍ଟମାଇଜ୍ଡ, ପର୍ସନାଲାଇଜ୍ ଟ୍ରିଟମେଣ୍ଟ ହୁଏ। ଆମେ ସେଇ ଲୋକ ପାଇଁ ଦେଖୁ କି ତାର କାହିଁକି ପେଟ ଫୁଲୁଛି। ତ ଏଇଟା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଭ୍ୟାରି କରେ ଆକର୍ଡିଂ ଟୁ ପର୍ସନ୍ସ।
ଓକେ, ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇ ଦେଉଛନ୍ତି କି କେମିତି ଚିକିତ୍ସା କରାଯାଉଛି, କେଉଁ କେଉଁ ରୋଗର କ'ଣ କ'ଣ ସବୁ ଷ୍ଟେଜ୍ ରହିଛି। ଏସବୁ ବିଷୟରେ ମଧ୍ୟ ଆମେ ଜାଣିବା, ଅଷ୍ଟିଓପାଥିକର କେତେ କ'ଣ ଷ୍ଟେଜ୍ ରହିଛି। କିନ୍ତୁ ତା ପୂର୍ବରୁ ଟିକେ ଇତିହାସ ବିଷୟରେ ଜାଣିବା, କ'ଣ ହିଷ୍ଟ୍ରି ରହିଛି ଆର?
ଆଜ୍ଞା, ଏଇଟା ଆମେରିକାରେ ଷ୍ଟାର୍ଟ ହେଇଛି। ଏର ଫାଦର ହେଉଛି ଆଣ୍ଡ୍ରିଉ ଟେଲର ଷ୍ଟିଲ୍। ସିଏ ଗୋଟେ ବହୁତ ହି ପ୍ରମିନେଣ୍ଟ ଫିଜିସିଆନ୍ ଆଣ୍ଡ ସର୍ଜନ ଥିଲେ। ଏଇଟା ହେଉଛି 18th ସେଞ୍ଚୁରୀରୁ ଅଛି। ଲେଟ୍ 18th ସେଞ୍ଚୁରୀରୁ ୟାର ଡିସ୍କଭରି ସରିଛି ଆଣ୍ଡ ୟାର କଲେଜ ଆମେରିକାରେ ଅଛି। ସୋ ସେ ନିଜେ ଗୋଟେ ପ୍ରମୁଖ ପ୍ରମିନେଣ୍ଟ ଫିଜିସିଆନ୍ ଆଣ୍ଡ ସର୍ଜନ ହେଇକି ବି ମଧ୍ୟ ତାଙ୍କର ଲାଇଫରେ କେତେଟା ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଥିରେ କି ସିଏ ଏ ବିଦ୍ୟାଟାକୁ ଛାଡ଼ିକି କିଛି ଅଲଗା ରିସର୍ଚ୍ଚ କଲେ, ସର୍ଚ୍ଚ କଲେ କି ଆଉ କେମିତି ଆପଣଙ୍କର ରୋଗ ଏଇଟା ସବୁ ଠିକ୍ ହେଇପାରିବ। ତ ତାଙ୍କର ଟର୍ଣ୍ଣିଂ ପଏଣ୍ଟ ବିଷୟରେ ମୁଁ କହିବାକୁ ଚାହିଁବି। ପ୍ରଥମ ହେଉଛି ତାଙ୍କର ଗୋଟେ ହେଡେକ୍ ହେଉଥିଲା, ଯେଉଁଟାକି ସେ ତାର ଟ୍ରିଟମେଣ୍ଟ ହିଁ କରିପାରୁନଥିଲେ। ଆଣ୍ଡ ଫାଇନାଲି ସିଏ ଗୋଟେ ମାନେ ଗଛରେ ରୋପ୍ରେ ବାନ୍ଧିକି ଗୋଟେ ଟାଣିଲେ, ମାନେ ଯେଉଁଟାକି ଆମେ ଏବେ ଟ୍ରାକ୍ସନ୍ କହୁଛୁ, ସେଇଥିରୁ ହିଁ ତାଙ୍କର ମୁଣ୍ଡ ବଥା ଠିକ୍ ହେଇଗଲା। ସୋ ସେ ଗୋଟେ କୋରିଲେସନରେ ପହଞ୍ଚିଲେ କି ଆପଣଙ୍କ କିଛିଟା ଜିନିଷ ତା ପାଇଁ ମେଡ଼ିସିନ ଦରକାର ହୁଏନି, ତାର ଷ୍ଟ୍ରକ୍ଚରରେ ହିଁ ମାନେ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ତାର ଫଙ୍କସନ୍, ତା କାମରେ ପ୍ରୋବ୍ଲେମ୍ ଆସୁଛି। ତ ଖାଲି ସେଇଟା ଯଦି ଆମେ ଆଡ଼ଜଷ୍ଟ କରିଦେଉଛୁ, ବଡି ତାପରେ ନିଜେ ଠିକ୍ ହେଇଯାଉଛି। ବଡିର ଗୋଟେ ସେଲ୍ଫ ହିଲିଂ ମେକାନିଜମ୍ ରହୁଛି। ଯେମିତିକି ଆପଣଙ୍କର କିଛି କଟ୍ ହେଇଗଲେ କି ହାଡ଼ ବି ଇନଫ୍ୟାକ୍ଟ ଭାଙ୍ଗିଗଲେ, ସେ ନିଜେ ସେଲ୍ଫ ହିଲିଂ, ସେଲ୍ଫ ରେଗୁଲେସନ୍ ସେଇ ପ୍ରୋସେସ୍ ରହୁଛି ବଡିରେ, ଯେଉଁଥିରେ କି ସିଏ ପୁଣି ଠିକ୍ ହେଇଯାପାରୁଛି। କିନ୍ତୁ ଆମକୁ ତାକୁ ତା ଜାଗାରେ ରଖିବାକୁ ପଡ଼ୁଛି। ଯେମିତି ଗୋଟେ ଡିପ୍ କଟ୍ ହେଇଗଲା, ଆମେ ତାକୁ ଷ୍ଟିଚ୍ କରିକି ତାକୁ ଯୋଡ଼ି ଦେଉଛୁ। ତାପରେ ଟିକେ ହାଡ଼ ଭାଙ୍ଗିଗଲେ ତାକୁ ତା ପୋଜିସନରେ ଆଣିବାକୁ ପଡ଼ୁଛି। ତାପରେ ବଡି ନିଜେ ହିଁ ଠିକ୍ ହେଇଯାଏ। ତ ଆମେ ପଢ଼ିଛୁ ମାନେ every tissue and fluids of the body, ସେଥିରେ ଆପଣଙ୍କ ଅର୍ଗାନ ହେଇଗଲା, ବୋନି ଷ୍ଟ୍ରକ୍ଚର, ଲିଗାମେଣ୍ଟ, ବର୍ସା, ସବୁ ଜିନିଷ ଆସୁଛି। ଇନଫ୍ୟାକ୍ଟ କ୍ରେନିୟମ୍, ମାନେ ପୁରା ସ୍କଲ୍ ବୋନ୍ର ମେମ୍ବ୍ରେନ୍ସ ହେଇଗଲା, ବ୍ରେନ୍ ହେଇଗଲା, ସାଇନସେସ୍ ହେଇଗଲା, ଏ ସବୁର ବି କୋରିଲେସନ୍ ଆଉ ତାକୁ ବି ପୋଜିସନରେ ଆଣିବାର ଆମର କିଛିଟା ପ୍ରକ୍ରିୟା ରହିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚ୍ ରହୁଛି। ଯେମିତିକି ମାନେ ଆମେ ଡାଇରେକ୍ଟଲି ତାକୁ ଇଣ୍ଡ୍ୟୁସ୍ କରିବୁ କି ଇନଡାଇରେକ୍ଟ କି ଇଣ୍ଡକ୍ଟିଭ୍। ଇଣ୍ଡକ୍ଟିଭ୍ ମାନେ ହେଉଛି ମାନେ ବଡି କ'ଣ ଚାହୁଁଛି। ଆମ ମାନେ ଅଷ୍ଟିଓପାଥି ଶିକ୍ଷା ଅନୁସାରେ ବଡିର ଗୋଟେ ପ୍ୟାଟର୍ନ ରହୁଛି, ଯେଉଁଟାକି ସିଏ ଜାଣିଥାଏ ତା ହିଷ୍ଟ୍ରି, ସେ କୋଉ କୋଉ କ'ଣ କ'ଣ ଫେସ୍ କରିକି ଆସିଛି, ଫିଜିକାଲି ହଉ, ମେଣ୍ଟାଲି ହଉ, ଇମୋସନାଲି ହଉ, ତ ବଡି ଜାଣିଥାଏ। ତ ଆମେ ତା ପ୍ୟାଟର୍ନକୁ ଆଣି ସାରିଲା ପରେ ସେ ନିଜେ ଠିକ୍ ହେବାକୁ ଲାଗିଯାଏ। ସେଇଟା ସବୁଠାରୁ ଡିପ୍ ଆଣ୍ଡ ବେଷ୍ଟ ଟ୍ରିଟମେଣ୍ଟ ହେଇଥାଏ।
ଆଚ୍ଛା, ଯେମିତିକି ଆମର କୌଣସି ରୋଗ ହେଇଛି, ଆମେ ହସ୍ପିଟାଲ ଯାଉ, ଡକ୍ଟର ଟେଷ୍ଟ କରିବାକୁ କହିଥାନ୍ତି କି ଆମକୁ ଏଇ ଟେଷ୍ଟ କଲେ ଜଣାପଡ଼ିବ ରୋଗଟି କ'ଣ ହେଇଛି। କିନ୍ତୁ ଅଷ୍ଟିଓପାଥିରେ ସେଭଳି କିଛି ଟେଷ୍ଟ ଆବଶ୍ୟକତା ନଥାଏ?
ଡିପେଣ୍ଡ କରୁଛି ମାନେ ଲୋକର କମ୍ପ୍ଲେନ୍ କି ସିମ୍ପଟମ୍ସ ହିସାବରେ କି ତାଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି।
ତା ପାଇଁ ସ୍କାନ୍ କି ଟେଷ୍ଟ ଦରକାର ହେଇପାରେ। ଆମେ ଯଦି ଲାଗିବ କିଛି ଅଧିକ ଅଛି, ଆମକୁ କିଛିଟା ଇନଭେଷ୍ଟିଗେସନ୍ସ କରିବାକୁ ପଡ଼େ।
ଆଜ୍ଞା
ଅଦରୱାଇଜ୍ ଆମେ ହାତରେ ହିଁ ଡାଇଗ୍ନୋଜ୍ କରିବାରେ ଆଉ ଟ୍ରିଟମେଣ୍ଟ କରିବାରେ ସକ୍ଷମ ଅଛୁ।
ଆଜ୍ଞା, ଯେମିତିକି ପ୍ରତି ରୋଗ ପାଇଁ ମେଡିସିନ ଥାଏ, ପ୍ରତି ରୋଗ ପାଇଁ ମେଡିସିନ ଥାଏ, ଆମେ ପ୍ରତି ମେଡିସିନ ଖାଉଛୁ, ତାର ସାଇଡ୍ ଇଫେକ୍ଟ ମଧ୍ୟ ଅଛି। କିନ୍ତୁ ଅଷ୍ଟିଓପାଥି ଗୋଟେ ଏମିତି ଚିକିତ୍ସା ଯାହାକି କେବଳ ହାତ ଦ୍ୱାରା ହିଁ ଭଲ ହୋଇପାରିବ, ନା କୌଣସି ସାଇଡ୍ ଇଫେକ୍ଟ ଅଛି, ନା କୌଣସି ସର୍ଜରୀର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଶରୀର ପାଇଁ କେତେ ଲାଭଦାୟକ, ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବେ ବୁଝାଇ ଦିଅନ୍ତୁ।
ଆଜ୍ଞା, ଯେମିତିକି ଏଇଟା ଆମେ ହାତରେ ହିଁ କରୁଛୁ ଆଉ ବଡି ଫର୍ରେ କରୁଛୁ, ମାନେ ଯେଉଁଟାକି କିଛି ଗୋଟେ ତାକୁ ଟ୍ରମାଟିକ୍ ଲାଗୁନି କି ମାନେ ତାକୁ ଆଫେକ୍ଟ କରୁନି, ସେମିତିଆ ଟାଇପ୍ର ତା ଫର୍ରେ ଆମେ କରୁ।
ଆଜ୍ଞା। ହୁଁ
ମାନେ ଫର୍ ଏକ୍ଜାମ୍ପଲ୍, ଆମକୁ କିଛିଟା ମ୍ୟାନିପୁଲେସନ୍ କରିବାକୁ ପଡ଼େ, ଆମେ ତାପରେ ତାକୁ ହାରମୋନାଇଜ୍ ବି କରୁ କି ବଡିର ନର୍ଭସ୍ ସିଷ୍ଟମ୍ ଯେମିତି ବାଲାନ୍ସ ହେଇକି ସିଏ ତାକୁ ତାର ଯେଉଁ self healing, self regulatory mechanisms ରହୁଛି, ସେଇଟା ତାପରେ ଆକ୍ଟିଭେଟ୍ ହେଇଯାଉଛି।
ହୁଁ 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 ହୁଁ
ତ it's very subtle and deep treatment, ଆଉ ସେଥିପାଇଁ ଏହାର ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ।
ହୁଁ
But in some cases like reactions କିଛିଟା ଦେଖେଇ ପାରିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଟକ୍ସିନ୍ସ ବହୁତ ରିଲିଜ୍ ହୁଏ, ତ ଆପଣଙ୍କୁ ବହୁତ ହି ଶୋଷ ଲାଗିପାରେ କି ବହୁତ ପରିସ୍ରା ହେଇପାରେ କି ବହୁତ ଟିକେ କିଛି ଦିନ ପାଇଁ ଟିକେ ଝାଡ଼ା ବି ହେଇପାରେ କି ସେଇ ଟକ୍ସିନ୍ସ ରିଲିଜ୍ ହେବା ପାଇଁ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏମିତି ଟାଇପ୍ର ରିଆକ୍ସନ୍ସ ଦେଖେଇବ ୟା ବଡି ଟିକେ ହିଟ୍ ଅପ୍ ହେଇପାରେ। It is normal.
Normal. Body ସେଇଟାକୁ ମାନେ ରିଆକ୍ସନ୍ସ ଦେଖାଉଛି ପୁଣି ଆଡ଼ଜଷ୍ଟ ହେବା ପାଇଁ। ଇଟ୍
ମିନ୍ସ କି ଆପଣଙ୍କ ବଡିରେ ସେ ଟ୍ରିଟମେଣ୍ଟ କାମ କରୁଛି ଆଣ୍ଡ ବଡି ଆଡ଼ଜଷ୍ଟ କରୁଛି ନିଜେ ତାପରେ।
କାମ କରୁଛି। ଆଜ୍ଞା ଆଜ୍ଞା, ଡିସଆଡ଼ଭାଣ୍ଟେଜ୍ ବିଷୟରେ କିଛି ଜାଣିବା ତ କିଛି ରହିଛି?
ଡିସଆଡ଼ଭାଣ୍ଟେଜ୍ ହେଉଛି କିଛି ମେଡ଼ିକାଲ ଏମର୍ଜେନ୍ସି ହେଇଗଲେ this is not the treatment.
ଆଚ୍ଛା,
ତାପରେ ଯେମିତିକି କ୍ୟାନ୍ସର ହେଇଗଲା, ରୋଡ଼ ସାଇଡ଼୍ ଆକ୍ସିଡେଣ୍ଟ ଏମିତି ହେଇଗଲା, କିଛି ଆକ୍ୟୁଟ୍ ଷ୍ଟ୍ରୋକ୍ ସେମିତିଆ ଟାଇପ୍ର କିଛି ହେଇଗଲା, ସେଇ ସମୟରେ ଅଷ୍ଟିଓପାଥି ଟ୍ରିଟମେଣ୍ଟ କରାଯାଇପାରିବନି। ଅଦରୱାଇଜ୍ ପୁରା ଓଭରଅଲ୍ ୱେଲବିଙ୍ଗ ଯଦି ଦେଖିବା, ଅଷ୍ଟିଓପାଥି କାମ ମାନେ ବହୁତ ହି ଭଲ ଟ୍ରିଟମେଣ୍ଟ।
ବହୁତ ଭଲ ଟ୍ରିଟମେଣ୍ଟ।
ଆପଣ ଯେଉଁଥିରେ ମାନେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆକ୍ସିଡେଣ୍ଟ କିଛିଟା ହେଇଛି, ଆପଣ ମେଣ୍ଟାଲି ବି ଟିକେ ମାନେ ଗୋଟେ ସକ୍ ଲାଗିଥାଏ କିମ୍ବା ଫିଜିକାଲି କିଛି ହେଇଥାଏ, ମେ ବି ସେଇଟା ସ୍କାନ୍ସରେ ବାହାରିବନି କି କେଉଁ ଏକ୍ସରେରେ ବାହାରିବନି, କିନ୍ତୁ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି।
ହୁଁ। ଆଚ୍ଛା। ହୁଁ।
ଆମେ ଅଲ୍ ଲେଭେଲରେ କାମ କରୁ, ମାନେ ହେଲ୍ଥର ଯେଉଁଟା ମାନେ ଡେଫିନେସନ୍ ଅଛି, ମାନେ ଫିଜିକାଲି, ମେଣ୍ଟାଲି, ସୋସିଆଲି, ସ୍ପିରିଚୁଆଲି ଆପଣ ଯେଉଁଟା ଭଲ ଫିଲ୍ କରନ୍ତି, ଆପଣ ଅଷ୍ଟିଓପାଥିରେ ନର୍ମାଲି ଆପଣ କିଛି ବି ଟ୍ରିଟମେଣ୍ଟ ପରେ ସେମିତିଆ ଫିଲ୍ କରିବେ। ଆପଣଙ୍କୁ ବହୁତ ହି ଲାଇଟ୍ ଫିଲ୍ ହେବ, ଏନର୍ଜେଟିକ୍ ଫିଲ୍ ହେବ, ଫ୍ରେଶ୍ ଫିଲ୍ ହେବ। ଯେମିତି ବଡ଼ିରେ ଯେଉଁ ବିନ୍ଧା ବଥା ଥିଲା, ମେଣ୍ଟାଲି ଯେଉଁ ଥିଲା, ସେଟା ନାହିଁ, ସେମିତିଆ ଟାଇପ୍ର ଫିଲ୍ ହେବ। ତ ଓଭରଅଲ୍ ୱେଲବିଙ୍ଗ ଆଉ କମ୍ପ୍ଲିଟ୍ ଯେଉଁ ହେଲ୍ଥ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଉଛି ଅଷ୍ଟିଓପାଥି।
ଆଚ୍ଛା, ନିହାତି ଭାବରେ। ତ ଏଇ ଯେଉଁ ଅଷ୍ଟିଓପାଥି ଟ୍ରିଟମେଣ୍ଟର କେତୋଟି ଷ୍ଟେଜ୍ ରହିଛି ବା କେତୋଟି ସ୍ତର ରହିଛି?
ୟାର ଟ୍ରିଟମେଣ୍ଟର କିଛିଟା ଷ୍ଟେପ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ ଆସିଲା ବେଳେ ଲାଇକ୍ ଅବଜରଭେସନ୍ ଏଇଟା ତ ସବୁ କରନ୍ତି। ମେନ୍ ହେଉଛି ତାର ହିଷ୍ଟ୍ରି ଟେକିଂ। ଆମେ ଗୋଟେ ବହୁତ ଇନଡେପ୍ଥ ହିଷ୍ଟ୍ରି ଟେକିଂ ନେଉ।
ହୁଁ ହୁଁ।
ମାନେ ଫାର୍ଷ୍ଟ ହେଉଛି ଆପଣଙ୍କର
ନାଇଁ ଧରି ଆମେ ଜାଣିବା ଷ୍ଟେପ୍ ବିଷୟରେ, କେତୋଟି ଷ୍ଟେପ୍ ରହୁଛି, କେତେ ସମୟ ମଧ୍ୟରେ ବା କେତେ ଦିନ ମଧ୍ୟରେ ଜଣେ ରୋଗୀଟି ଉପଶମ ପାଇପାରିବା। କିନ୍ତୁ ତା ପୂର୍ବରୁ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି? ମ୍ୟାଡ଼ାମଙ୍କ ସହ ସିଧା ଆଲୋଚନା କରନ୍ତୁ।
ମ୍ୟାଡ଼ାମ, ମୁଁ ରାୟଗଡ଼ା ହେମନ୍ତ କୁମାର ସାହୁ କହୁଥିଲି।
ଆଜ୍ଞା
ରାୟଗଡ଼ାର ହେମନ୍ତ କୁମାର ସାହୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ଇଏ ଯୋଉ ଅଣ୍ଟା ଆଜକୁ 2 ମନ୍ଥ ହେଲା ମୋର ଯୋଉ ବ୍ୟାକ୍ ସାଇଡ୍ ମେରୁଦଣ୍ଡ ଗୋଟେ ଲେଫ୍ଟ ସାଇଡ୍ର ଅଣ୍ଟା ପାଖରେ ପେନ୍ଟା ହେଉଛି ମ୍ୟାଡ଼ାମ।
ଆଚ୍ଛା, ହଁ, ଅଣ୍ଟା ପେନ୍ ହେଉଛି।
ହଁ।
ତ ସେଇଟା ଆକ୍ଚୁଆଲି ଫିଜିଓଥେରାପି କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେତେ କିଛି ମାନେ ଏଇଟା ହେଉନି ମ୍ୟାଡ଼ାମ। ତ କ'ଣ ପ୍ରୋବ୍ଲେମ୍ କ'ଣ ଥିବ, କ'ଣ ମେଡ଼ିସିନ ତାକୁ ସଜେସନ୍?
ଆପଣଙ୍କ କ୍ୱେଶ୍ଚନର ମୁଁ ଆନ୍ସର୍ ଦେବି, ପ୍ଲସ୍ ଇନ୍ ଜେନେରାଲ ମୁଁ ଏଇଟା ଆନ୍ସର୍ ଦେବାକୁ ଚାହୁଁଛି କି ଆଉ ଯାହାର ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ଅଛି, ଆପଣଙ୍କର ଅଣ୍ଟା ପେନ୍ ଫର୍ ଏକ୍ଜାମ୍ପଲ୍, ଆପଣ କେଉଁଥିରେ ଯଦି ଠିକ୍ ହେଉନି, ଆପଣ ମେଡ଼ିସିନ ଖାଇସାରିଛନ୍ତି, ଫିଜିଓଥେରାପି କରିସାରିଛନ୍ତି ଆଉ ଠିକ୍ ହେଉନି, ତା ମାନେ କିଛି ମାନେ ସ୍ପାଇନାଲ ହେଇପାରେ କି ମସ୍କୁଲାର ଲେଭେଲରେ ହେଇପାରେ, କନେକ୍ଟିଭ ଟିସ୍ୟୁ ଲେଭେଲରେ ହେଇପାରେ କି ଅର୍ଗାନ ଲେଭେଲରେ ହେଇପାରେ।
ଆଜ୍ଞା। ହଁ
ତ ଆପଣ ଥରେ ଟ୍ରିଟମେଣ୍ଟ ପାଇଁ ଆସିଲେ ଆମେ ଆପଣଙ୍କୁ ଏକ୍ଜାମିନ୍ ଡାଇଗ୍ନୋସିସ୍ ପରେ
ମ୍ୟାଡ଼ାମ। ଆଚ୍ଛା।
ଆମେ କହିପାରିବୁ କି ଆପଣ ଏଇଟା କାହିଁକି ଫେସ୍ କରୁଛନ୍ତି, ଆଉ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ କି ଆପଣ ସେ ପେନ୍ଟା କାହିଁକି ସଫର କରୁଛନ୍ତି।
ମ୍ୟାଡ଼ାମ।
ମ୍ୟାଡ଼ାମ।
ସେଥିପାଇଁ ମୁଁ ରେକମେଣ୍ଡ କରିବି, ଆପଣଙ୍କ ଯେମିତି ଆଉ ବି କିଏ ଯଦି ଅଛନ୍ତି, ଆପଣ ଥରେ କେଉଁ ବି ଅଷ୍ଟିଓପାଥକୁ ଆସିକି ନିଜର ଟିକେ ଚେକଅପ୍ କରେଇଦେବେ, ସୋ that ସେ ଆପଣଙ୍କ ଦେଖିକି ଆପଣଙ୍କୁ କହିପାରିବେ ଆଉ ତାର ଟ୍ରିଟମେଣ୍ଟ ବି କରିପାରିବେ,
ମ୍ୟାଡ଼ାମ।
okay.
and it is very helpful ଆପଣଙ୍କ ବ୍ୟାକ୍ ପେନ୍, ନେକ୍ ପେନ୍, କିଛି ବି ସ୍ପାଇନାଲ୍ ପ୍ରୋବ୍ଲେମ୍, ହେଡ଼େକ୍, ଏସବୁ ଜିନିଷରେ।
ଆକ୍ଚୁଆଲି କ'ଣ ମ୍ୟାଡ଼ାମ, ଗୋଟେ ଲେଫ୍ଟ ସାଇଡ୍ରେ ଖାଲି ଅଣ୍ଟା ମେରୁଦଣ୍ଡ ପାଖରେ ତଳେ ଯୋଉ ପିଛା ପାଖରେ ପେନ୍ ହଉଛି, ସେଇଟା ରାତିରେ ଯେତିକି ହେଇ ରହିଲା ଭଳିଆ ହଉଛି।
ହୁଁ
ତ ମାନେ ସେ ଗୋଟେ ଜିନିଷ ଏପଟ ସେପଟ ଲେଉଟି ଶୋଇଲେ ବହୁତ ଜୋରରେ ପେନ୍ ହଉଛି। ତାକୁ ମୁଁ ଅର୍ଥୋପେଡିକ ଦେଖେଇଲି, ତ ସେ କହିଲେ ଜଷ୍ଟ ଖାଲି ମସଲ ଫସଲ ଡାଉନ ଅଛି ଆଉ ମେଡିସିନ ଭିଟାମିନ୍ ଦେଇଛନ୍ତି, ସେଇଟା ଟାବଲେଟ କଣ୍ଟିନ୍ୟୁ କରୁଛି, ଦେନ୍ ଫିଜିଓଥେରାପି ଚାଲିଛି, ବୁଝିପାରିଲେ?
ହୁଁ ହୁଁ
ତ ଏବେ ପର୍ଯ୍ୟନ୍ତ ସେମିତି କିଛି କେତେ ଆସିନି ମ୍ୟାଡ଼ାମ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା କିଛି ନର୍ଭ ଏଣ୍ଟ୍ରାପମେଣ୍ଟ କହୁ, ଯେଉଁଟାକି ଆପଣଙ୍କର କିଛି ମସଲ୍ ଫାଇବର ହଉ କି ଇଭେନ୍ ବୋନ୍ ହଉ, ତାର ଷ୍ଟ୍ରକ୍ଚର ଯଦି ଚେଞ୍ଜ ହେଇଥାଏ, ଷ୍ଟ୍ରକ୍ଚର ମାନେ ତା ପୋଜିସନ୍ କିଛି ବି ଟିକେ ହେଇଥାଏ, ଆପଣଙ୍କ ସେଇ ନର୍ଭ ଏଣ୍ଟ୍ରାପମେଣ୍ଟ ହୁଏ, ମସଲ୍ ଟେନସନ୍ ହେଇଯାଏ।
ଆଜ୍ଞା। ଆଜ୍ଞା।
ତ ଯେଉଁ ଷ୍ଟ୍ରକ୍ଚରରେ ସେଇଟା ପାସ୍ କରେ, ନର୍ଭ ହେଇଗଲା, ଭେସେଲ୍ ହେଇଗଲା, ତା ଥ୍ରୁ ମାନେ ପିୟର୍ସ କରିକି ପାସ୍ କରିକି ତା ସାଇଡ଼ରୁ ପାସ୍ କରେ।
ଆଜ୍ଞା।
ଏଇଟା ଯଦି ଟେନ୍ସଡ ଥାଏ, ସେଇଟା ଏଣ୍ଟ୍ରାପମେଣ୍ଟ ହୁଏ।
ଆଜ୍ଞା।
ତାପରେ ଆପଣଙ୍କୁ ଏମିତି ଟାଇପ୍ର ପେନ୍ ହୁଏ, ଆପଣ ଲୋଟି ପାରୁନାହାନ୍ତି, ଯାହା ପେନ୍ ହେଉଛି ତା ପାଇଁ ହୁଏ। ତ ଆପଣ ମାନେ ଥରେ ଚେକଅପ୍ ପାଇଁ ଆସିଗଲେ ଆମେ ସେଇଟା ତାପରେ ମାନେ କେଉଁ ଲେଭେଲରେ କେଉଁଥି ଯୋଗୁରୁ ହେଉଛି, ତାପରେ ତାକୁ ଟ୍ରିଟମେଣ୍ଟ କରିପାରିବୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା, ଧନ୍ୟବାଦ
ଆଜ୍ଞା।
ହଁ,
ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ନିହାତି ଭାବରେ ଆଲୋଚନା ଆମେ କରୁଥିଲେ ସେ ଷ୍ଟେପ୍ ବିଷୟରେ, ଯେ ଟ୍ରିଟମେଣ୍ଟର କେତୋଟି ଷ୍ଟେପ୍ ରହିଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ ଜଣାଇ ଦିଅନ୍ତୁ।
ଆଜ୍ଞା।
ଏଇଟା ମୁଁ ଟିକେ କହିଦେଉଛି।
ଆଜ୍ଞା, ସିଓର।
ଏଇଟା ହେଉଛି ଫିଜିକାଲି ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼େ।
ଆଜ୍ଞା।
ଏଇଟା ମ୍ୟାନୁଆଲ ମେଡ଼ିସିନ ହିଁ, ତ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ ଦେଖିବା ପାଇଁ।
ଆଚ୍ଛା।
ଏମିତି ମାନେ କିଛି ଆମେ ଡିଷ୍ଟାଣ୍ଟରେ କହିଦେବୁ, ଆପଣ କରିଦେବେ, ସେଇଟା ଆକ୍ଚୁଆଲି ହେଇପାରେନି, Because କେତେ ଗୁଡ଼ିଏ ରୁଟ୍ କଜ୍ ରହୁଛି କି ସେଇ ପ୍ରୋବ୍ଲେମଟା କାହିଁକି ହେଉଛି।
ଆଜ୍ଞା। ଆଚ୍ଛା।
ସେଥିପାଇଁ ଆପଣଙ୍କୁ ଫିଜିକାଲି ଆସିକି ଦେଖେଇବାକୁ ପଡ଼ିବ।
ରୋଗଟି ମୂଳରୁ ଯଦି ଉପଶମ କରିବାକୁ ଚାହୁଁଛନ୍ତି, ଦେନ୍ ଆସିକି ଟ୍ରିଟମେଣ୍ଟ ହିଁ କରିବା ଆବଶ୍ୟକ ରହିଛି। ନିହାତି ଭାବରେ ଟ୍ରିଟମେଣ୍ଟର କ'ଣ ସବୁ ଷ୍ଟେପ୍ ରହିଛି ଆଉ କେତୋଟି ପର୍ଯ୍ୟାୟ ମଧ୍ୟରେ ଆମେ ସୁସ୍ଥ ଅନୁଭବ କରିପାରିବୁ ବା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବୁ, ସେ ବିଷୟରେ କିଛି କୁହନ୍ତୁ।
ସରି, ରିପିଟ୍ କରିବେ?
ଆଜ୍ଞା, ଟ୍ରିଟମେଣ୍ଟ ଯେଉଁ ରହିଛି ଅଷ୍ଟିଓପାଥି ଟ୍ରିଟମେଣ୍ଟ, ତ ତାର ଷ୍ଟେପ୍ କେତୋଟି ରହିଛି, ମାନେ କେତେ ଦିନ ଭିତରେ ରୋଗୀଟି ଉପଶମ ପାଇପାରିବ?
ଯେମିତିକି ମୁଁ କହୁଥିଲି, ଫାର୍ଷ୍ଟ ହେଉଛି ଡାଇଗ୍ନୋସିସ୍, ମାନେ ହିଷ୍ଟ୍ରି ଟେକିଂ। ଆମେ ଗୋଟେ ଥରୋ ହିଷ୍ଟ୍ରି ଟେକିଂ ନେଉ କି ଆପଣଙ୍କର କ'ଣ କମ୍ପ୍ଲେନ୍ ରହୁଛି, କେବେଠୁ ହେଉଛି, କ'ଣ ରହୁଛି, କେବେଠାରୁ ଷ୍ଟାର୍ଟ ହେଇଛି, ତାପରେ ନିଦ କେମିତି ହେଉଛି, ଭୋକ, ଝାଡ଼ା, ସବୁ ସିଷ୍ଟମେଟିକ୍ ଜେନେରାଲ ମାନେ ହିଷ୍ଟ୍ରି ଆମେ ନେଉ।
ହୁଁ ହୁଁ
ନେଇ ସାରିଲା ପରେ ଗୋଟେ ଥରୋ ଡାଇଗ୍ନୋସିସ୍ କରୁ, ଷ୍ଟାର୍ଟିଂ ମାନେ ପାଦଠାରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ। ସେଇଥିରେ ନର୍ମାଲି ଆମକୁ ହାତ ରଖିବା ହିଁ ରୁହେ।
ହୁଁ ହୁଁ
କିଛି ମେକାନିକାଲି ଦରକାର ହେଲେ ଆମେ ତାର ରେଞ୍ଜ ଏରା ସବୁ ବି ଦେଖିପାରିବୁ। ଖାଲି ସିମ୍ପଲି ହାତ ରଖିବା, ହାତ ଦ୍ୱାରା ହିଁ ଆପଣ କିଛି ମାନେ ଯେମିତି MRI ଗୋଟେ ସ୍କାନ୍, ରେଡ଼ିଏସନ୍, ସେମିତିଆ କିଛି ବି ନାହିଁ, ଖାଲି ସିମ୍ପଲି ହାତ ରଖିବା ହୁଏ।
ହୁଁ ହୁଁ
ଥରେ ଡାଇଗ୍ନୋସିସ୍ ପରେ ଆମେ ଡିଫରେନ୍ସିଆଲ ଡାଇଗ୍ନୋସିସ୍ କରୁ, ତାପରେ ଯାଇକି ଟ୍ରିଟମେଣ୍ଟ କରୁ।
ନିହାତି ଭାବରେ ଆଗକୁ ଜାଣିବା ସେ ହାତର ଶୈଳୀ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ଆଜ୍ଞା, ନମସ୍କାର।
ନମସ୍କାର, କିଏ କୋଉଠି କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ମୁଁ ଭୁବନେଶ୍ୱର କହୁଛି।
ଆଜ୍ଞା।
ମ୍ୟାଡ଼ାମ, ଏକ୍ସରସାଇଜ କଲା ଭିତରେ ମୋର ସୋଲ୍ଡର ପେନ୍ ହେଉଛି।
ଓକେ, ଏକ୍ସରସାଇଜ କଲା ଭିତରେ ସୋଲ୍ଡର ପେନ୍ ହେଉଛି।
ୱେଟ୍, ହଁ, ୱେଟ୍ ଲିଫ୍ଟିଂ କଲାବେଳୁ ଓଜନ ଅଧିକ ଓଜନ ଟେକିଲା ବେଳକୁ ସୋଲ୍ଡର ପେନ୍ ହେଉଛି। ତାର କିଛି ଏକ୍ସରସାଇଜ?
ଆଜ୍ଞା, ପେନ୍ରୁ କେମିତି ଉପଶମ ପାଇପାରିବେ ସେ ବିଷୟରେ ପଚାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଡେଫିନେଟଲି ରିଲିଫ୍ ପାଇପାରିବେ। ଆପଣ ସୋଲ୍ଡର ପେନ୍ ହେଇଗଲା, ଫ୍ରୋଜେନ୍ ସୋଲ୍ଡର ହେଇଗଲା କି ଟ୍ରାପିଜିୟସ୍ ପ୍ରୋବ୍ଲେମ୍, ଏସବୁ ଯେଉଁ ନର୍ମାଲି କହୁଛନ୍ତି ଆପଣ, ଏସବୁ ଜିନିଷରେ ମାନେ ରିଲିଫ୍ ପାଇପାରିବେ।
ଆଜ୍ଞା, ମାନେ କିଛି ସେମିତି ଅଛି ହାତର ଶୈଳୀ, ଯଦି କାହାର କାନ୍ଧ ପେନ୍ ହେଉଛି, ଦେନ୍ ହାତର ଶୈଳୀ ବା ହାତଟି କେଉଁ ଜାଗାରେ ରଖିକି ମସାଜ କଲେ ଉପଶମଟି ପାଇପାରିବା?
ଆପଣ ଯେତେବେଳେ ନିଜେ ଟ୍ରାଏ କରୁଛନ୍ତି, ସେଇଟା ଆମେ ଆକ୍ଟିଭଲି କହୁ କି ଆପଣ ନିଜେ ନିଜର ନର୍ଭ ଷ୍ଟିମୁଲେଟ୍, ମାନେ ଫିଡ଼ବ୍ୟାକ୍ ଆପଣଙ୍କ, ଆପଣ ଯଦି ହାତ ଉଠାଉଛନ୍ତି, ଆପଣଙ୍କ ଗୋଟେ ଫିଡ଼ବ୍ୟାକ୍ ଯାଉଛି କି ମାଇଣ୍ଡକୁ କି ମୋତେ ଏଇଟା କରିବାର ଅଛି, ଗୋଟେ ଆକ୍ସନ୍।
ଆଚ୍ଛା। ହୁଁ। ଆଜ୍ଞା। ହୁଁ ହୁଁ
ତାର ପୁଣି ଫିଡ଼ବ୍ୟାକ୍ ହାତକୁ ଆସୁଛି ଯେ ମୋତେ ଉଠେଇବାର ଅଛି ଏବେ।
ହୁଁ।
ତ ସେଇ ସବୁ ମାନେ ଆପଣ ଯେତେବେଳେ ନିଜେ କରୁଛନ୍ତି, ଆପଣ ତାର କଣ୍ଟ୍ରୋଲରେ ରହୁଛନ୍ତି। କିନ୍ତୁ ଆମେ ଯେତେବେଳେ ପ୍ୟାସିଭଲି କରିବୁ, ମାନେ ଗୋଟେ ଅଷ୍ଟିଓପାଥ କି ଫିଜିସିଆନ୍ ସ୍ପେଶିଆଲିଷ୍ଟ ଦେଖୁଛି, ସେଟା ପ୍ୟାସିଭଲି ହେଉଛି, ମାନେ ଆପଣଙ୍କ ହାତ ପୁରା ରିଲାକ୍ସ ରହିବ ଆଉ ଆମେ ତାର କରିବୁ।
ହଁ, ଆଚ୍ଛା, ମାନେ ଯଦି ସୋଲ୍ଡର ପେନ୍ ହେଉଛି, ଆପଣଙ୍କର ହାତ ସୋଲ୍ଡର ଉପରେ ହିଁ ରହିବ। ଆପଣ ଯେମିତି ଯାହା ରହିଛି ଶୈଳୀ, ସୋଲ୍ଡର ଉପରେ ରଖିକିନା ହିଁ କରିବାକୁ ପଡ଼ିବ।
ଡିପେଣ୍ଡ କରୁଛି, ମାନେ ଆମେ ବେଳେବେଳେ ମାନେ ଫର୍ ଏକ୍ଜାମ୍ପଲ୍ ଗୋଟେ ଗୋଟେ କନେକ୍ସନ୍ ଥାଏ, ତ ଆମେ ବେଳେବେଳେ ଦରକାର ହୁଏନି ସେଇ ଜାଗାରେ ହିଁ ହାତ ରଖି କରିବାକୁ, କିଛି ଅଲଗା ଜାଗାରେ ହାତ ରଖିକି ବି ଆମେ ତାକୁ ଟ୍ରିଟ୍ କରିପାରିବୁ।
ଆଚ୍ଛା। ହୁଁ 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 ହେଲେ ବି ସେଇ ଜାଗାରେ ଆମେ ଉପଶମ ପାଇପାରିବା। ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଆଲୋଚନା କରିବା।
ଏକ୍ଜାକ୍ଟଲି।
ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କ'ଣ ପ୍ରଶ୍ନ ରହିଛି?
ମୁଁ ଅନୁଗୁଳରୁ କହୁଥିଲି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୁଁ ଏଇ ଶ୍ରୀକା ପ୍ରିୟଦର୍ଶିନୀ ମ୍ୟାଡ଼ାମ ସାଙ୍ଗରେ ଚାହୁଁଛି ଡିଜିଜ୍ ବାବଦରେ ଡିସ୍କସନ୍ କରିବା ପାଇଁ ଟିକେ।
ଆଜ୍ଞା, ପ୍ରଶ୍ନଟି ଆଉଥରେ କୁହନ୍ତୁ।
ନାଇଁ, ମୋର ପରମାନେଣ୍ଟଲି ଯୋଉ ଆଙ୍ଗୁଠି, ପାଦ ଆଙ୍ଗୁଠି ପେନ୍ ରହୁଛି।
ଆଜ୍ଞା ଆଜ୍ଞା।
ଆଉ ମସଲ୍ସ ଗୁଡ଼ାକ ପେନ୍ ରହୁଛି, ମାଂସପେଶୀ ଗୁଡ଼ାକ।
ଓକେ।
ଆଣ୍ଠୁ ଦରଜ ରହୁଛି।
ଓକେ।
51 ଏଜ୍।
ଓକେ।
ଆଜ୍ଞା, ଏ ସବୁର ଟ୍ରିଟମେଣ୍ଟ ହେଇପାରିବ। ଇନଫ୍ୟାକ୍ଟ ଆପଣ ଯେଉଁ ଯେତେବେଳେ ୱେଟ୍ ବିୟରିଂ ରହୁଛି, ମାନେ ଆପଣ ଛିଡ଼ା ହେଉଛନ୍ତି ମାନେ ଗ୍ରାଭିଟିରେ, ଆପଣ ସେଇ ଲାଇନ୍ ଅଫ୍ ଗ୍ରାଭିଟି କେଉଁଠି ମାନେ ଠିକ୍ସେ ରହୁନି, କେଉଁଠି ଏକ୍ସଟ୍ରା ଷ୍ଟ୍ରେନ୍ ପଡ଼ୁଥିଲେ ବି ପେନ୍ ହେଇପାରିବ। ଆମେ ସେଇ ଲୋକାଲ୍ ଟୁ ଗ୍ଲୋବାଲ୍ ପୁରା ଟ୍ରିଟମେଣ୍ଟ କରୁ।
ଆଜ୍ଞା, ନିହାତି ଭାବରେ ସମସ୍ତ ପ୍ରକାର ଚିକିତ୍ସାରୁ କରିପାରିବେ, ସବୁ ରୋଗର ଚିକିତ୍ସା କରିକି ଉପଶମ ମଧ୍ୟ ପାଇପାରିବେ। ନିହାତି ଭାବରେ ଯଦି ଜଣେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି, ଯେମିତିକି ଆପଣ ସ୍ତର କହିଲେ ବା କେତୋଟି ଷ୍ଟେପ୍ ରହିଛି କହିଲେ, ତଥାପି କେତେ ଦିନ ଭିତରେ ଜଣେ ରୋଗୀଟି ଉପଶମ ପାଇପାରିବ ପେନ୍ରୁ?
ଏଇଟା ବି ଡିପେଣ୍ଡ କରୁଛି, କେତେ ଜଣଙ୍କ ଇନଷ୍ଟାଣ୍ଟଲି ହେଇପାରିବ। ସେଇ ସେମ୍ ଗୋଟେ ସେସନ୍ରେ ତାଙ୍କର ବହୁତ ବର୍ଷର ପେନ୍ ଥିବ କି ବହୁତ ବହୁତ ପେନ୍ ଥିବ, ମାନେ ପେନ୍ର ଗୋଟେ ରେଟିଂ ରହୁଛି 1 ଟୁ 10, ଧର 10 ହେଉଛି ମ୍ୟାକ୍ସିମମ୍, ତାଙ୍କର 9, 10 ପେନ୍ ରହୁଥିବ, ତଥାପି ସେମାନେ ସିଙ୍ଗଲ ସେସନ୍ ୟା ସେସନ୍ରେ ଟ୍ରିଟମେଣ୍ଟ ପାଇପାରିବେ, ମାନେ ରିଲିଫ୍ ପାଇପାରିବେ।
ହୁଁ ହୁଁ
କିନ୍ତୁ କିଛି ଲୋକଙ୍କର ଯେତେବେଳେ ବହୁତ ଗୁଡ଼ିଏ ଭିତରେ ରହିଯାଇଥାଏ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ପ୍ରକାର ପେନ୍ ହେଉଛି, ସେଇଟା ଆପଣଙ୍କର ବହୁତ ଦିନ ରହିଯାଇଛି, ସେଇଟା ଠିକ୍ ହେଇଯାଇଛି, ବଟ୍ ସେଇଟା ତାପରେ କ'ଣ ନା ଆପଣ ମେଡ଼ିସିନ କି ପେନ୍ କିଲର ଏମିତିଆ ଟାଇପ୍ର କିଛି ଖାଇଛନ୍ତି କି ନର୍ମାଲି ବି ଆପଣ ସେଇଟା କ'ଣ ନା ମାସ୍କ ହେଇକି ରହିଯାଇଥାଏ, ତାପରେ କିଛି ଆପଣଙ୍କ ନୂଆ ପ୍ରୋବ୍ଲେମ୍ ବାହାରିଲା, ସେମିତି ଟାଇପ୍ର ମାସ୍କ କିଛିଟା ବଡ଼ିରେ ହେଇଯାଇଥାଏ।
ହୁଁ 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 ହୁଁ
ଏଇଟା ହେଉଛି ଆପଣଙ୍କର ମାଇଣ୍ଡରେ ଯେମିତି ମେମୋରି ରହୁଛି, ଲୋକ ଜିନିଷ ଦେଖିକି ଆପଣଙ୍କ ଗୋଟେ ମେମୋରି ରହୁଛି, ସେମିତି ଆପଣଙ୍କ ଟିସ୍ୟୁଜ୍ର ବି ଗୋଟେ ମେମୋରି ରହୁଛି।
ହୁଁ ହୁଁ ଆଚ୍ଛା।
ତ ସେମିତି ହିଁ ସ୍ପୋର୍ଟସ୍ ଯେଉଁମାନେ ଖେଳୁଛନ୍ତି, ସେମାନେ ତାଙ୍କୁ ଭାବିବାକୁ ପଡ଼େନି କି ବଲ୍ ଆସୁଛି, ମୋତେ ବ୍ୟାଟିଂ କରିବାର ଅଛି ୟା ସମଥିଙ୍ଗ, ତାଙ୍କ ବଡି ବି ମୁଭ୍ କରିବାକୁ ଲାଗେ।
ହୁଁ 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 ଆଚ୍ଛା।
ସେଇଟା ହେଉଛି ହ୍ୟାଣ୍ଡ I coordination, ଏମିତି ଟାଇପ୍ର ଗୋଟେ ଟିସ୍ୟୁ ମେମୋରି ରହୁଛି। ତ ସେମାନଙ୍କର ଯେଉଁ ମାସ୍କ ହେଇକି ରହିଯାଇଥାଏ ୟା ଭିତରେ କିଛି ଅଲଗା ରୁଟ୍ କଜ୍ ଆମକୁ ସେତେବେଳେ ଜଣାପଡ଼େନି, ତାପରେ ଯେତେବେଳେ କିଛିଟା ଠିକ୍ ହେଇଯାଏ ତାପରେ କିଛିଟା ବାହାରେ, ତ ସେମିତି ଟାଇପ୍ର ହୁଏ।
ହୁଁ। ଓକେ। ଓକେ।
ତ ସେମାନଙ୍କୁ ମଲ୍ଟିପଲ୍ ସେସନ୍ସ ଦରକାର ହେଇପାରେ।
ଆଜ୍ଞା, ଓକେ, ନିହାତି ଭାବରେ ଆଗକୁ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କ'ଣ ପ୍ରଶ୍ନ ରହିଛି?
ହଁ, ବେକଟା ଟିକେ ପରାସ ହେଉଛି।
ଆଚ୍ଛା, ବେକ ପେନ୍ ରହୁଛି ଆପଣଙ୍କର? ଓକେ।
ନମସ୍କାର।
ଆଜ୍ଞା, ବେକ ପେନ୍ ରହୁଛି, ତ ବେକରୁ ଉପଶମ ପାଇହେବ କି ଏଇ ଟ୍ରିଟମେଣ୍ଟ ଦ୍ୱାରା?
ଆଜ୍ଞା।
ହଁ, ବେକଟା ଟିକେ ପରାସ ହେଉଛି ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
କେବେଠାରୁ ହେଉଛି?
ଏ 8 ଦିନ ହେଲାଣି।
ଆଚ୍ଛା, ତାହେଲେ ଏଇଟା ଆକ୍ୟୁଟ୍ ଷ୍ଟେଜ୍ କହିହେବ।
ହୁଁ ହୁଁ।
ଓକେ, ଆଉ କ'ଣ ହେଉଛି?
ତ ସାର୍, 6 ଦିନ ହେଲାଣି।
ଓକେ, କେତେ କେବଳ ବେକ ହିଁ ବିନ୍ଧା ରହୁଛି ତାଙ୍କର? 5-6 ଦିନ ହେବ ବେକ ହିଁ ବିନ୍ଧା ରହୁଛି ତାଙ୍କର। ତ କିଛି ଟ୍ରିଟମେଣ୍ଟ, ଘରୋଇ ଉପଚାର କିଛି କରିପାରିବେ କି ଯଦି ଉପଶମ ପାଇବା ପାଇଁ? ସେମିତି କିଛି ଟେକ୍ନିକ୍ ଅଛି ଘରେ ରହି ମଧ୍ୟ ପେନ୍?
ଆପଣଙ୍କ ପେନ୍ କେତେ ହେଉଛି, ମାନେ on a rating 1 to 10, 1 ମାନେ କମ୍, 10 ମାନେ ଅଧିକ, କେତେ ପେନ୍ ହେଉଛି? ଆଉ ବେକର କେଉଁ ଜାଗାରୁ ହେଉଛି, ମାନେ ମେରୁଦଣ୍ଡ ହାଡ଼ ମଝିରୁ ହେଉଛି କି ତା ସାଇଡ଼ରୁ ହେଉଛି?
ନା, ବେକ କାନ୍ଧ ପାଖର।
କାନ୍ଧ ପାଖ, ଠିକ୍ ଅଛି।
ବେକ ତଳ।
ଆଜ୍ଞା।
ବେକଟା ତଳଟା, ତଳ ଜାଗା, ସେ ଯୋଉ ତଳ ପାଖ।
ଆପଣଙ୍କୁ କିଛି ମୁଭମେଣ୍ଟ କଲେ ପେନ୍ ହେଉଛି?
ହଁ, ମୁଭମେଣ୍ଟ କଲେ ଟିକେ ପରାସ ଲାଗୁଛି।
କିଛି ଓଜନ ଜିନିଷ ଧରି ପାରୁନାହାନ୍ତି?
ହଁ, ନା, ଓଜନ ଜିନିଷ ଧରି ପାରୁଛି, କିନ୍ତୁ ପରାସ ରହୁଛି ଟିକେ ତ।
ଆଚ୍ଛା, ପରାସ ରହୁଛି। ଦେଖନ୍ତୁ, ସେଇ ଜାଗାରେ ମସାଜ କି ଅଏଲିଂ କଲେ ଯଦି ଆପଣଙ୍କୁ ରିଲିଫ ମିଳୁଛି, ଅଦରୱାଇଜ କୋଉଠି ମାଡ଼ ହେରିକା ହେଇନି ନା?
ହଁ। ନା, ମାଡ଼ ହେଇନି।
ଓକେ, ଆଉ କାହା ପରଠାରୁ ଏଇ ପେନ୍ଟା ଷ୍ଟାର୍ଟ ହେଇଛି? ମାନେ ଅବାଗିଆ କି ଶୋଇ ପଡ଼ିଥିଲେ କି କିଛି ବାଡ଼େଇ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା?
ସେ ମୁଁ ଜାଣିନି, ମାଡ଼ ତ କିଛି ହେଇନି କିଛି।
ହଠାତ୍ କିନା ବାହାରିଛି?
ହଁ, ହଠାତ୍ କିନା।
ଆଚ୍ଛା।
ଓକେ, ନିହାତି ଭାବରେ ଆମେ କିନ୍ତୁ ଟ୍ରିଟମେଣ୍ଟ କରିହେବ ବେକ ପେନ୍ର ମଧ୍ୟ। ଯଦି ଆପଣଙ୍କ ପାଖକୁ କିଏ ଚିକିତ୍ସା ପାଇଁ ଆସୁଛନ୍ତି ତ ବେକ ପେନ୍ର ମଧ୍ୟ ଚିକିତ୍ସା କରିହେବ।
ହଁ।
ଯଦି ଆପଣ ବି ଚାହୁଁଛନ୍ତି, ଦେନ୍ ମ୍ୟାଡ଼ାମକୁ ଆପଣ ଚିକିତ୍ସା କରିପାରିବେ, ତାଙ୍କଠୁ ପରାମର୍ଶ ନେଇକି ଆପଣ ଚିକିତ୍ସା ମଧ୍ୟ କରିପାରିବେ। ଧନ୍ୟବାଦ ସାର୍ ଆପଣଙ୍କ କ୍ୱେଶ୍ଚିନ୍ ପାଇଁ। ନିହାତି ଭାବରେ ଯେମିତିକି ଗୋଟେ ହାତର ଶୈଳୀ ବା ଆମେ ତାକୁ ଟେକ୍ନିକ୍ ବୋଲି କହିପାରୁଛୁ, ହାତର ଶୈଳୀ କ'ଣ ରହିଛି କି କେଉଁ ପୋଜିସନରେ ରହିଲେ ବା କେଉଁ ପୋସ୍ଚରରେ ରହିଲେ ଆମକୁ ଗୋଟେ ଉପଶମ ମିଳିପାରିବ, ଆପଣଙ୍କ ହାତର ଶୈଳୀ କ'ଣ ରହିଛି, ଏତିକି ହିଁ ଜାଣିବାକୁ ଚାହିଁବୁ।
ତାଙ୍କ କ୍ୱେଶ୍ଚିନ୍ରେ ମୁଁ ଆଉ ଟିକେ ଆଡ଼୍ କରିବି। ଯେମିତିକି ମୁଁ କହିଲି, ଏଇଟା ପ୍ୟାସିଭଲି କରିବାକୁ ପଡ଼ୁଛି, because ସିଏ କରିବାକୁ ଗଲେ ତାଙ୍କୁ ପେନ୍ ହେଉଛି, ତ ଏଇଟା ପ୍ୟାସିଭଲି ହିଁ କରିବାକୁ ପଡ଼େ। ସେଥିପାଇଁ ଆମେ ଏକ୍ସରସାଇଜ ଆକ୍ଚୁଆଲି ରେକମେଣ୍ଡ କରୁନା। ଆଣ୍ଡ ହାତର ଶୈଳୀ ମାନେ ଆମେ କେମିତି ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା କ୍ୱେଶ୍ଚିନ୍ ଆପଣଙ୍କର।
ଆଜ୍ଞା, ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି? ଆଜ୍ଞା।
ଆଚ୍ଛା, ଯେମିତିକି ମୁଁ କହିଥିଲି, ସବୁଥିର ଗୋଟେ ମୁଭମେଣ୍ଟ ରହୁଛି ଆଉ ବଡ଼ିର ଯେତେ ବି ଷ୍ଟ୍ରକ୍ଚର ଅଛି, କିଛି ବି ବୋନ୍ ନେଇଯାଆନ୍ତୁ, ମସଲ୍, ଅର୍ଗାନ୍, ସବୁ ଭିନ୍ନ ଭିନ୍ନ ରହୁଛି ଆଉ ତାର ଷ୍ଟ୍ରକ୍ଚର ହିସାବରେ ତାଙ୍କର କାମ ରହୁଛି, ଫଙ୍କସନ୍। ସୋ ଆମେ ସେଇଟା ବହୁତ ଭଲରେ ପଢ଼ିଥାଉ ଆଉ ତାକୁ ମାନେ ପାଲପେସନ୍, ମାନେ ସେଇଥିରୁ କେମିତି ଫିଲ୍ ହୁଏ, ସେଇ ସବୁ ଜିନିଷ ବି ଆମେ ମାନେ ଡାଇଗ୍ନୋଜ୍ କରୁ, କେଉଁ ମୁଭମେଣ୍ଟ ତାଙ୍କର ହେଇପାରୁନି, କେଉଁଥିରୁ ରେଷ୍ଟ୍ରିକ୍ସନ୍ ଆସୁଛି କି ସେଇ ଫାଇବର୍ସରେ କିଛି ରହୁଛି କି ତାକୁ ଭଲସେ ତାର ସର୍କୁଲେସନ୍ ହେଇପାରୁନି।
ହୁଁ ହୁଁ ହୁଁ
ଏରା ସବୁ ଦେଖି ସାରିଲା ପରେ ଆମେ ତାପରେ ତାଙ୍କର ଟ୍ରିଟମେଣ୍ଟ କରୁ। ଏ ସବୁ ମାନେ ପାଲପେଟରୀ ସ୍କିଲ୍ସ।
ଓକେ ଓକେ, ଯଦି ଜଣେ ଡକ୍ଟର ଟ୍ରିଟମେଣ୍ଟ ହେଉଛନ୍ତି, ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ତା ସହିତ ମେଡିସିନ ଖାଉଛନ୍ତି, ଯଦି ଯିଏ ଚାହିଁବ କି ଅଷ୍ଟିଓପାଥି ଚିକିତ୍ସା କରିବା ପାଇଁ, ସେ କରିପାରିବ କି? ଏ ଉତ୍ତର ମୁଁ ରଖିବି ଆପଣଙ୍କ ପାଖରୁ, କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର ସାର୍, କ'ଣ ପ୍ରଶ୍ନ ରହିଛି? ମ୍ୟାଡ଼ାମଙ୍କ ସହ ସିଧା କଥା ହୁଅନ୍ତୁ।
ଶୁଭୁନି।
କ'ଣ ପ୍ରଶ୍ନ ରହିଛି ସାର୍?
ଆଜ୍ଞା।
ଆପଣଙ୍କ ପ୍ରଶ୍ନ କୁହନ୍ତୁ ସାର୍।
ହଁ, ପ୍ରଶ୍ନଟା କହିବି?
ହଁ, କୁହନ୍ତୁ ଆଉ ଥରେ।
ପ୍ରଶ୍ନ କହିବି?
ଆଜ୍ଞା, ପ୍ରଶ୍ନ କୁହନ୍ତୁ, ମୁଁ ଡାଇରେକ୍ଟଲି ଶୁଣୁଛି।
ବାଁ ପଟ ସୋଲ୍ଡରଟା, ବାଁ ପଟ ସୋଲ୍ଡର।
ହଁ।
ଆଜ୍ଞା, ବାଁ ପଟ ସୋଲ୍ଡରଟା ପେନ୍ ହେଉଛି।
ଖାଲି ପେନ୍ ହେଉଛି?
ହାତ ଉଠେଇଲେ ପେନ୍ ହେଉଛି, ଶୋଇଲେ ପେନ୍ ହେଉଛି।
ଓକେ, ଏଇଟା ବି ସେଇ ସେମ୍ ଫ୍ରୋଜନ୍ ସୋଲ୍ଡର ଯେମିତିଆ ସିମ୍ପଟମ୍ସ ହିଁ। ଆପଣ ଆସିକି ଦେଖେଇ ଦିଅନ୍ତୁ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ଫିଜିକାଲି ଆସିକି ଟ୍ରିଟମେଣ୍ଟ ହିଁ କରିବାକୁ ପଡ଼ିବ, କାହିଁକିନା କହିବା ମେଡିସିନ ଟ୍ରିଟମେଣ୍ଟ ଆଉ ଅଷ୍ଟିଓପାଥି ଟ୍ରିଟମେଣ୍ଟ ଭିତରେ ବହୁତ ହି ଫରକ ରହିଛି। ଆପଣଙ୍କୁ ନିଜେ ଆସି ମାନେ ଆପଣଙ୍କ ଶରୀରର ରୋଗ ଦେଖାଇ ହିଁ ଆପଣଙ୍କୁ ଉପଶମ ହିଁ କରିବାକୁ ପଡ଼ିବ ବା ଚିକିତ୍ସା କରିବାକୁ ପଡ଼ିବ। ନିହାତି ଭାବରେ ଯେମିତିକି ମୁଁ କହୁଥିଲି କି ଯଦି ଜଣେ ଡକ୍ଟର ଟ୍ରିଟମେଣ୍ଟ ହେଉଛନ୍ତି ବା ମେଡିସିନ ଖାଉଛନ୍ତି, ତାପରେ ଯଦି ଜଣେ ଚାହିଁବ କି ଅଷ୍ଟିଓପାଥି ଚିକିତ୍ସା ବା ଟ୍ରିଟମେଣ୍ଟ ହେବା ପାଇଁ, ସେ ହୋଇପାରିବ?
ଆଜ୍ଞା, ଡେଫିନେଟଲି।
ଆଜ୍ଞା, କାହିଁକିନା ଏହା ଦ୍ୱାରା ତ କିଛି ଆମକୁ ମେଡିସିନ ନେବାର ନାହିଁ, ଗୋଟେ ପଟେ ମେଡିସିନ ରହିବ ଆଉ ଗୋଟେ ପଟେ ଯଦି ଆମେ ଏଇ ଅଷ୍ଟିଓପାଥି ଚିକିତ୍ସା କରିହେବ, କିଛି ସେମିତି ସାଇଡ୍ ଇଫେକ୍ଟ ନାହିଁ, ତ ବହୁତ ଭଲ ବେନିଫିଟ୍ ତ ମିଳିପାରିବ।
ୟେସ୍, ଅଷ୍ଟିଓପାଥି ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ସହିତ ମାନେ ସାଇଡ୍ ବାଇ ସାଇଡ୍ ଯାଇ ହେବ, କମ୍ପ୍ଲିମେଣ୍ଟାରୀ ବି ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ କେସେସରେ ଆପଣଙ୍କର ମେଡ଼ିକେସନ୍ ବିନା ମେଡ଼ିସିନ ଏଇଟା କଲେ ବେଟର୍। ମାନେ ଫର୍ ଏକ୍ଜାମ୍ପଲ୍, ଆପଣ କିଛି ବି ଜିନିଷର ମେଡ଼ିକେସନ୍ ଖାଉଛନ୍ତି, କିନ୍ତୁ ତାର ଧର ଫର୍ ଏକ୍ଜାମ୍ପଲ୍ ପୁରା ଡାଇଗ୍ନୋସିସ୍ ହେଇପାରୁନି କି ମାନେ ଆପଣ ଫର୍ ଏକ୍ଜାମ୍ପଲ୍ ମୁଁ ଆଣ୍ଟିବାୟୋଟିକ୍ ଗୋଟେ, ପେନ୍ କିଲର୍ ଗୋଟେ, ସେଇଟା ବହୁତ ହି ମାନେ ଆବ୍ୟୁଜ୍ ଟାଇପ୍ର ହେଉଛି, ମାନେ ଲୋକ ଖାଇଦେଉଛନ୍ତି, ତା ପାଇଁ ପୁଣି ଅଲଗା ପ୍ରୋବ୍ଲେମ୍ ଆସୁଛି।
ହୁଁ
ମାନେ ଆପଣ ଏଇଟା ସେମିତିରେ ଯଦି ଆପଣ ଖାଉଛନ୍ତି, ଆପଣଙ୍କ ଲିଭର, କିଡ଼ନୀ ଏଇ ଦୁଇଟାଙ୍କ ମାନେ ତାଙ୍କୁ ଡିଟକ୍ସ କରିବାରେ, ପୁଣି ତାକୁ ଫିଲ୍ଟର ଆଉଟ୍ କରିବାରେ, ଚ୍ୟାନେଲାଇଜ୍ କରିବାରେ ତାଙ୍କୁ ପ୍ରୋବ୍ଲେମ୍ ହୁଏ।
ହୁଁ ହୁଁ
ତ ଆପଣ ଏଇଟା ଯଦି ପ୍ରୋଲଙ୍ଗ ପିରିୟଡ଼ ପାଇଁ ଖାଉଛନ୍ତି, ଆପଣଙ୍କୁ ସେଇ ଅର୍ଗାନରେ ହେଲା କି ଏମିତିଆ ଟାଇପ୍ର ନର୍ଭ ପ୍ରୋବ୍ଲେମ୍ ସେଇଟା ସବୁ ହେଇପାରିବ।
ହୁଁ
ତ ସେଇ କେସେସରେ ମାନେ ଆମେ ଖାଲି ଅଷ୍ଟିଓପାଥି ଟ୍ରିଟମେଣ୍ଟ ନେଇପାରିବା, because ଆପଣଙ୍କ ଯେଉଁଥିପାଇଁ ମେଡ଼ିକେସନ୍ ନେଉଛନ୍ତି ଆଉ ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ହେଉଛି ସେଇଟା ତ ସଲ୍ଭ ହେଉନି, ଅଲଗା ଆହୁରି ପ୍ରୋବ୍ଲେମ୍ କରିଦେଉଛି। ସେଇ କେସେସରେ ଆମେ ରେକମେଣ୍ଡ କରୁନା। ଅଦରୱାଇଜ୍ ଏଇଟା କମ୍ପ୍ଲିମେଣ୍ଟାରୀ ସହିତ, ମାନେ କେଉଁ ବି ଟ୍ରିଟମେଣ୍ଟ ସହିତ ମାନେ ନେଇ ହେବ।
ଆଜ୍ଞା, ନିହାତି ଭାବରେ ଆଲୋଚନା କରିବା। ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପ୍ରଥମେ ଆପଣଙ୍କର ଭଲ୍ୟୁମ୍ କମ୍ କରନ୍ତୁ ଟିଭିର, ତାପରେ ଆମକୁ ଆପଣଙ୍କର କ୍ୱେଶ୍ଚନ୍ କୁହନ୍ତୁ। ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ହ୍ୟାଲୋ।
ସାର୍, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ।
ଆଚ୍ଛା।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ ସାର୍।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ସାର୍।
ହଁ, ଭଲ୍ୟୁମ୍ କମ୍ କରିଦେଲେଣି।
ଆଜ୍ଞା, ଏବେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସେ ମୋର ହେଉଛି କ'ଣ ନା ଏ ଅଣ୍ଟା ବେମାରୀଟା ହେଉଛି ମୋର ବେଶୀ ମେନ୍ ଆଉ।
ଅଣ୍ଟା ପେନ୍।
ସାର୍, ଆପଣଙ୍କ ଏଜ୍ କେତେ?
ଆଜ୍ଞା?
ଏଜ୍ କେତେ, ବୟସ କେତେ?
ବୟସ ମୋର 76 ବୟସ।
ଆପଣଙ୍କର ଅକ୍ୟୁପେସନ୍ କ'ଣ? କ'ଣ କାମ କରନ୍ତି?
କାମ କିଛି ନାହିଁ, ନାଇଁ, ଘରେ ବସିଛି ଏଇନାକେ ଆଉ।
ମାନେ କ'ଣ କାମ କରୁଥିଲେ?
ବୟସଗତ ସମସ୍ୟା ରହୁଛି। ନାଇଁ, ସେ କାମ ଯାହା ବି ଆଜ୍ଞା।
ଆଗରୁ ହଁ, ଆଗରୁ କାମ ଫାମ କରୁଥିଲି ଏମିତି ଆଉ।
ତ ବୟସଗତ ସମସ୍ୟା ଯେମିତି ପେନ୍ ହୁଏ, ତ କେମିତି ଉପଶମ ପାଇପାରିବେ? ବୟସ ଯଦି ଅଧିକ ବ୍ୟକ୍ତି ବିଶେଷ ଲୋକ ଉପକୃତ ହୋଇପାରିବେ?
ଆଜ୍ଞା, ଇଭେନ୍
ତେଣୁ ଆଗରୁ କ'ଣ ନାଇଁ, ମୋର ମିଲ୍ ଫିଲ୍ କାମ ଥିଲା, ସବୁ ତାକୁ ଧନ୍ଦା କରୁଥିଲି ଇଏ କରିକିରି, ଏବେ ଆଉ ହଉନି। ତେଣୁ ସେ ଅଣ୍ଟା ପେନ୍ଟା ରହୁଛି, ସେ ଡିସ୍କ ଦେହରୁ ତାକୁ ରସ ଶୁଖି ଯାଇଛି ଯୋଉଟାକି।
ହୁଁ ହୁଁ ଆଜ୍ଞା, ତ କ'ଣ ଚିକିତ୍ସା କରିହେବ?
ଆଚ୍ଛା। ଏସବୁର ବି ଆମର ଟ୍ରିଟମେଣ୍ଟ ଅଛି। ଏଇଟା କିନ୍ତୁ ଫିଜିକାଲି ସେମ୍ ଜିନିଷ ଆପଣଙ୍କୁ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା, ନିହାତି ଭାବେ ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ଯାହା ବି ପେନ୍ ରହୁଛି ବା କିଛି ବି ସମସ୍ୟା ରହୁଛି, ଆପଣଙ୍କୁ ନିଜେ ଆସି ଉପସ୍ଥିତ ରହିବାକୁ ପଡ଼ିବ, ତାପରେ ହିଁ ଟ୍ରିଟମେଣ୍ଟ କରିହେବ, ଯାହାକି ଆପଣ କହୁଛନ୍ତି। ନିହାତି ଭାବରେ ଯେମିତିକି ଆମେ ଆଲୋଚନା କରୁଥିଲେ କି ମେଡ଼ିସିନ ଦ୍ୱାରା ଯଦି ଆମେ ଖାଉଛେ, ଦେନ୍ ଆମେ ଏଠୁ ମଧ୍ୟ ଉପଶମ ପାଇପାରିବା। ତ ଆଉ ଗୋଟେ ପ୍ରଶ୍ନ ରହିବ, ଯେମିତିକି ତାଙ୍କର ବହୁତ ବୟସ ସୀମା ହୋଇଯାଇଛି 76 ବର୍ଷ, ଆଉ ଯଦି ଆମେ ଟ୍ରିଟମେଣ୍ଟଟି କରିବା ତ କେତେ ବୟସ ବ୍ୟକ୍ତି ବିଶେଷ ସେ ଟ୍ରିଟମେଣ୍ଟଟି କରିପାରିବେ? ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କରିପାରିବେ ନା ଏମିତି କିଛି ସମୟ ସୀମା ରହିଛି, ବୟସ ସୀମା ରହିଛି?
ନାଇଁ, ଆପଣଙ୍କର ଅଲଗା ଟ୍ରିଟମେଣ୍ଟ ଯେମିତି ଆଲୋପାଥି, ଆୟୁର୍ବେଦ, ହୋମିଓପାଥି ହେଇଗଲା, ସବୁଥିର ଏଜ୍ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ରହୁଛି। ଆମର ବି ସେମିତି ପିଡ଼ିଆଟ୍ରିକ୍ସ, ଶିଶୁ ଠାରୁ ନେଇକି ବୃଦ୍ଧା ପର୍ଯ୍ୟନ୍ତ, ଓଲ୍ଡ ଏଜ୍ ଜିରିଆଟ୍ରିକ୍ସ, କି ଆପଣ ପ୍ରେଗନେନ୍ସି ବେଳେ ପୋଷ୍ଟପାର୍ଟମ୍ ହେଇଗଲା କି ଏଇ ସବୁଥିର ଟ୍ରିଟମେଣ୍ଟ, ସବୁ ଏଜ୍ ଗ୍ରୁପ୍ ଟ୍ରିଟମେଣ୍ଟ ନେଇପାରିବେ।
ଆଜ୍ଞା, ମାନସିକ ସ୍ୱାସ୍ଥ୍ୟ ପାଇଁ ଅଷ୍ଟିଓପାଥି କେତେ ସହାୟକ ହୋଇଥାଏ?
ବହୁତ ସହାୟକ ହେଇପାରେ।
ହୁଁ
ଆପଣଙ୍କର ଯେମିତିକି ଆପଣଙ୍କୁ ନିଦ ହେଉନି, ଡିପ୍ରେସନ୍ ହେଇଗଲା, ଏଇଟା ଆକ୍ଚୁଆଲି ଆପଣଙ୍କର କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଇପାରେ ଯେଉଁଥି ଯୋଗୁଁ ଆପଣ ଏଇଟା ଫେସ୍ କରୁଛନ୍ତି।
ହୁଁ ହୁଁ
May be level of head, ଆମେ ସେଇଟା କ୍ରେନିୟମ୍ କହୁ, କି ଅର୍ଗେନ୍, କି ଆପଣଙ୍କର କନେକ୍ଟିଭ୍ ଟିସ୍ୟୁ,
ହୁଁ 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 ହୁଁ
ସେଇ ଲେଭେଲରେ। ମାନେ ମୁଁ ଯେଉଁଟା ମ୍ୟାକ୍ସିମମ୍ ଆମେ ଦେଖିଛୁ, ଏଇ ଚେଞ୍ଜେସ୍ ଯୋଗୁରୁ ଆପଣଙ୍କର ମାନ୍ଦା ମାନ୍ଦା ଲାଗିବା, ଇନସୋମନିଆ, ନିଦ ନ ହେବା, ଡିଷ୍ଟର୍ବ ସ୍ଲିପ୍ ହେଇଗଲା, ଏରା ସବୁ, ମାନେ ଆନଜାଇଟି ଆପଣ ବାରମ୍ବାର ହେଉଛି, ଏରା ସବୁ ଟ୍ରିଟମେଣ୍ଟ କରେଇ ହୁଏ।
ହୁଁ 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 ଆଜ୍ଞା, ଯଦି ଜଣକୁ ପେନ୍ ଅଛି, ସେ ଅଷ୍ଟିଓପାଥିକ ଚିକିତ୍ସା କରିବାକୁ ସେ ଇଚ୍ଛୁକ ଅଛନ୍ତି ବା ସେ ଚିକିତ୍ସାରେ ମଧ୍ୟ ଅଛନ୍ତି, ତଥାପି କେତେ ପ୍ରତିଶତ ତାଙ୍କୁ ଉପଶମ ମିଳିପାରିବ, କେତେ ଦିନ ମଧ୍ୟରେ ଉପଶମ ମିଳିପାରିବ?
ଯେକୌଣସି କଣ୍ଡିସନ୍ ଅଛି, ଏଇଟା ମାନେ ସେ ପେସେଣ୍ଟ, ମାନେ ସେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରୁଛି କି ତାଙ୍କର କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି ଆଣ୍ଡ କେଉଁ ଲେଭେଲରୁ ଆସୁଛି, ଆଉ ତାଙ୍କର ଭିତରେ ରିସୋର୍ସେସ୍ କେତେ ଅଛି ଠିକ୍ ହେବାର, ମାନେ ହିଲିଂ କାପାସିଟି କହିହେବ।
ହୁଁ ହୁଁ
ଯେମିତିକି ଆପଣ ସ୍କିନ୍ ହିଲ୍ ହୁଏନି କିଛି ଭିଟାମିନ୍ ଡେଫିସିଏନ୍ସିରୁ, ସେମିତି ବଡ଼ିରେ କିଛିଟା ରିସୋର୍ସେସ୍ ହୁଏ ଆପଣଙ୍କ ମାନେ ହିଲିଂ ମେକାନିଜମ୍, ରେଗୁଲେଟରୀ ମେକାନିଜମ୍, ଆପଣଙ୍କ ନର୍ଭସ୍ ସିଷ୍ଟମ୍ କି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଭଲସେ କାମ କରିବା ପାଇଁ, ଯେଉଁଟାକି ଆପଣଙ୍କ ଏଇ ପ୍ରୋସେସ୍ରେ ହେଲ୍ପ କରେ।
ହୁଁ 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 ହୁଁ
ତ ଏଇଟା ସବୁ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ ଆଣ୍ଡ ଦରକାର ପଡ଼ିଲେ ଆପଣ ସେ ଗୋଟିଏ ସେସନ୍ ହେଇପାରିବ କିମ୍ବା ଅଧିକ ସେସନ୍ ଲାଗିପାରିବ।
ତଥାପି କେତୋଟି ସେସନ୍ ରହିଛି?
ଯେମିତିକି ଏଇ ଅଣ୍ଟା ପେନ୍ ହେଇଗଲା, ବେକ ବଥା, ଯାହା ବି ଏର ସବୁ ଆସିଛି, ଏ ଡିସ୍କ ପ୍ରୋବ୍ଲେମ୍ ହେଲେ ଟିକେ ମଲ୍ଟିପଲ୍ ସେସନ୍ସ ଦରକାର ହେବ, Because ତାର ହିଲିଂ, ତାର ପୁଣି ରିଜେନେରେଟ୍ ହେଲା, ସେଟା ସବୁ ଟାଇମ୍ ଲାଗେ।
ହୁଁ। ଆଚ୍ଛା। ହୁଁ ହୁଁ।
ୟାର ସକ୍ସେସ୍ ରେଟ୍ ବି ବହୁତ ଅଛି, କିନ୍ତୁ କେତେ ଗୁଡ଼େ କେସେସ୍ ଏମିତି ବି ଅଛି ଯେଉଁଥିରେ କି ତାଙ୍କୁ ଟ୍ରିଟ୍ ଆଉ କରି ହୁଏନି କି ସେମାନେ ଠିକ୍ସେ ଫଲୋ କରିପାରନ୍ତିନି, ତାଙ୍କ ଲାଇଫଷ୍ଟାଇଲ୍ ଉପରେ ବି ଡିପେଣ୍ଡ କରୁଛି।
ହୁଁ ହୁଁ।
କିଛି କେସେସ୍ ସେମିତିଆ ମଧ୍ୟ ଅଛି।
ହୁଁ ହୁଁ। ନିହାତି ଭାବରେ ତ ଅଷ୍ଟିଓପାଥିକ ଗୋଟେ ଏଭଳି ଚିକିତ୍ସା ଯାହାକି ସମସ୍ତେ ନେଇପାରିବେ, ନା କୌଣସି ପ୍ରକାର ସାଇଡ୍ ଇଫେକ୍ଟ ବି ନାହିଁ, ଆପଣ ବହୁତ ଜଲ୍ଦି ଉପଶମ ମଧ୍ୟ ପାଇପାରିବେ। ସର୍ଜରୀ ଆଉ ମେଡ଼ିସିନ ଠାରୁ ତ ଆଟଲିଷ୍ଟ ଦୂରରେ ରହିବ। କିନ୍ତୁ କଷ୍ଟ ବିଷୟରେ ଯଦି ଆମେ ଜାଣିବା, ତ ଯଦି ଜଣେ ଚିକିତ୍ସା କରିବାକୁ ଆସିବ, ଆର କେତେ ମୂଲ୍ୟ ଦେବାକୁ ପଡ଼ିବ?
ୟାର କଷ୍ଟଟା ମାନେ ଫରେନ୍ କଣ୍ଟ୍ରିଜରେ ଆରାଉଣ୍ଡ 4000 ଟୁ 5000 କି 6000 ବି ଏମିତି ବି ରହୁଛି ଅନ୍ ଆନ୍ ଆଭରେଜ୍।
ହୁଁ ହୁଁ ହୁଁ।
କିନ୍ତୁ ଏଠି ଆମେ ଇଣ୍ଡିଆରେ around on an average 3000 ନେଉଛୁ, ପ୍ଲସ୍ ମାଇନସ୍ 1000 ସେମିତିଆ ଟାଇପ୍ର।
ହୁଁ ହୁଁ।
ଆମେ ୟା ପରେ ବହୁତ ଗୁଡ଼ିଏ ଫ୍ରି କ୍ୟାମ୍ପ ବି କରୁଛୁ।
ଆଚ୍ଛା।
ହଁ, ଫ୍ରି କ୍ୟାମ୍ପ ବି କରୁଛୁ, ପ୍ଲସ୍ ମିନିମାଲ୍ ପ୍ରାଇସ୍ରେ ବି ଆମେ ନେଉଛୁ। କିନ୍ତୁ ଆମର ମାନେ ଅନ୍ ଆନ୍ ଆଭରେଜ୍ ଆମର ପ୍ରାଇସ୍ ଆରାଉଣ୍ଡ 3000 ରହୁଛି, ପ୍ଲସ୍ ମାଇନସ୍ 1000।
ଆଜ୍ଞା, ଆଲୋଚନା କରିବା, ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ୍, ମୋର ସବୁ ଜଏଣ୍ଟ ପେନ୍ ହେଉଛି।
ଆଜ୍ଞା, ଜଏଣ୍ଟ ପେନ୍ ହେଉଛି, ଜଏଣ୍ଟ ପେନ୍ରୁ ଉପଶମ ପାଇଁ ସେ।
କେଉଁ ଜଏଣ୍ଟରେ ପେନ୍ ହେଉଛି? ଆଣ୍ଠୁ?
ହଁ ସାର୍, ଆଣ୍ଠୁ, ଏଇ କାନ୍ଧ ଜଏଣ୍ଟ ଆଉ ଗୋଇଠି, ଅଣ୍ଟା ବି ବେଳେବେଳେ ବି ଜଏଣ୍ଟ ପୀଡ଼ା ହେଉଛି।
ବୟସ କେତେ?
ଏଇଟା 46 ବର୍ଷ।
46 ବର୍ଷ, 46।
ଆଚ୍ଛା, ଓକେ। ୟାର ବି ଆପଣ ଟ୍ରିଟମେଣ୍ଟ ନେଇପାରିବେ। ସବୁ ଜିନିଷର ମାନେ ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ ଆପଣ ମାନେ ପୁରା ଫ୍ରି ବି ଫିଲ୍ କରିବେ ଆପଣ ମେ ବି ଗୋଟେ ସେସନରେ କି କିଛିଟା ସେସନରେ। ଆପଣଙ୍କର ଯେମିତି ସର୍ଜରୀ ରହୁଛି କି ଆପଣଙ୍କୁ ସେଇ ସର୍ଜରୀ ଟେବଲ୍ ଦରକାର ହୁଏ, ସେଇ ଏନଭାରମେଣ୍ଟ ଦରକାର ହୁଏ ଆଉ ଫିଜିକାଲି ରହିବାକୁ ପଡ଼େ, ସେମ୍ ଜିନିଷ ଆମର ଟ୍ରିଟମେଣ୍ଟ ଟେବଲ୍ ଆଣ୍ଡ ଚେୟାର ଦରକାର ହୁଏ, ସେ ଏନଭାରମେଣ୍ଟ ଦରକାର ହୁଏ ଆଉ ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼େ। ଆଣ୍ଡ ଯେମିତି ସର୍ଜରୀ ଆପଣଙ୍କୁ ଆନେସ୍ଥେସିଆ ଦେଇଦିଅନ୍ତି, ମାନେ ଆପଣ ପୁରା କିଛି ମୁଭମେଣ୍ଟ ହେବନି ଆଉ ସିଏ ତାଙ୍କର କାମ କରିପାରିବେ, ସେମିତି ଆମର ଟ୍ରିଟମେଣ୍ଟ ଟେବଲ୍ରେ ଆପଣ ପୁରା ଫ୍ରିଲି ମାନେ ସେଠି ରିଲାକ୍ସ ହେଇକି ବସିଲେ କି ମାନେ ଶୋଇକି, ମାନେ ପେଟେଇକି ଚିତେଇକି ଯାହା ବି, ତ ରିଲାକ୍ସ ରହିଲା ପରେ ଆମେ ତାପରେ ଟ୍ରିଟମେଣ୍ଟ କରିପାରୁ।
ହୁଁ ହୁଁ। ରିଲାକ୍ସ। ହୁଁ।
ମାନେ କେତେ କ୍ଷେତ୍ରରେ ସେଟା ହୁଏ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରଶ୍ନ ପାଇଁ। ଆଉ ଜାଣିବୁ ଅଷ୍ଟିଓପାଥ ଏବଂ କାଇରୋପ୍ରାକ୍ଟିକ୍ ମଧ୍ୟରେ ପାର୍ଥକ୍ୟ କ'ଣ?
ଆପଣଙ୍କର physiotherapy, chiropractitioner, deep tissue massage ହେଇଗଲା, ଏଇଟା ସବୁ ୟାର ଗୋଟେ ପାର୍ଟ, କିନ୍ତୁ ଅଷ୍ଟିଓପାଥି ୟାଠାରୁ ବି ଅଧିକ।
ଆଜ୍ଞା। ଆଚ୍ଛା।
ଲାଇକ୍ ଏଇଟା ଅଷ୍ଟିଓପାଥିର ତିନିଟା ବ୍ରାଞ୍ଚ ଅଛି କହିବାକୁ ହେଲେ ଆମେ ତାକୁ ଡିଭାଇଡ୍ କରିପାରିବା। ଗୋଟେ ହେଉଛି ମସ୍କ୍ୟୁଲର ସ୍କେଲିଟାଲ କି ଷ୍ଟ୍ରକ୍ଚରାଲ, ମାନେ ମାଂସ, ହାଡ଼, ଲିଗାମେଣ୍ଟ, ବର୍ସା, ଯେତେ ଷ୍ଟ୍ରକ୍ଚରାଲ ପାର୍ଟ, ମାନେ ଆପଣଙ୍କ ମାନେ ବଡି ଷ୍ଟ୍ରକ୍ଚର ମେଣ୍ଟେନ୍ କରିବା ପାଇଁ ଯାହା ବି ଟିସ୍ୟୁଜ୍, ସେଇଟା ଆସିଯାଉଛି।
ହୁଁ ହୁଁ।
ତାପରେ ହେଉଛି ଭିସେରାଲ କି ଅର୍ଗାନ ଲେଭେଲ, ଆପଣଙ୍କ ଯେତେ ଅର୍ଗାନ ମାନେ ଆଖି, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଇଗଲା, lungs, heart, stomach, liver, intestine, prostate, uterus, ovary, ଏଇଟା ସବୁ ଆସୁଛି ଭିସେରାଲ ପାର୍ଟରେ।
ହୁଁ
ତାପରେ ଥର୍ଡ ଜିନିଷ ହେଉଛି ଆପଣଙ୍କ ପୁରା ସ୍କଲ୍ ଆଣ୍ଡ ମେରୁଦଣ୍ଡ ହାଡ଼। ତ ଆମେ ଏ ସବୁ ଟ୍ରିଟମେଣ୍ଟ କରୁଛୁ ଯେଉଁଟାକି ଏଥିରେ ନାହିଁ। ଆଉ ଆମେ ରୁଟ୍ କଜ୍ ମାନେ ରୁଟ୍ ଲେଭେଲରେ ଟ୍ରିଟମେଣ୍ଟ କରୁଛୁ।
ହୁଁ।
ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପେନ୍ ହେଉଛି, କେଉଁଠୁ ହେଉଛି, କାହିଁକି ହେଉଛି ଆଣ୍ଡ ତାର ଷ୍ଟ୍ରକ୍ଚର କି ମାନେ କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, ଆମେ ତାଠୁ ମାନେ ସେଇ ଲେଭେଲରୁ ଆପଣଙ୍କ ଟ୍ରିଟମେଣ୍ଟ କରିଦେଇଥାଉ।
ହୁଁ
ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ରହୁଛି, ମେ ବି PCOD ଅଛି, ଯେଉଁଟାକି ବହୁତ ହି ଏବେ ପ୍ରିଭାଲେଣ୍ଟ। ତ ଆପଣଙ୍କ ମେ ବି କ୍ରେନିୟମରେ ଗୋଟେ ବୋନ୍ ଅଛି ଯେଉଁଠିକି ସେଇ ଗ୍ଲାଣ୍ଡ, ମାଷ୍ଟର ଗ୍ଲାଣ୍ଡ ସେଟା ସିଚୁଏଟେଡ୍ ଅଛି, ତାର କିଛି ମାନେ ମୁଭମେଣ୍ଟ ରିଦିମ୍ ଆଫେକ୍ଟ ହେବା ପାଇଁ କି ଷ୍ଟ୍ରକ୍ଚର ଆଫେକ୍ଟ ହେଇଛି, ତା ଯୋଗୁରୁ ଆସିପାରେ।
ହୁଁ ହୁଁ। ହୁଁ।
ତ ଆମେ ରାଇଟ୍ ଫ୍ରମ୍ ଦେ ମାନେ ସେଇ ରୁଟ୍ ଯେଉଁଠୁ ମାନେ ଆପଣଙ୍କର ସିକ୍ରେଟ୍ ହେଉଛି ହରମୋନ୍, ଆମେ ସେଇ ଲେଭେଲରୁ ବି ଟ୍ରିଟ୍ କରୁ।
ଓକେ, ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା, ମୁଁ ଅଣ୍ଟାର ହାଡ଼ ଗୋଟେ ଦବି ଯାଇଛି। ଆଉ ତା ବିନ୍ଧୁଛି, ବିନ୍ଧା ଭୀଷଣ ବିନ୍ଧା ହେଉଛି, ଯେତେ ମେଡ଼ିସିନ ଖାଇଲେ କମୁନି।
ଅଣ୍ଟାର ହାଡ଼ ଦରକାର। ଆଜ୍ଞା, ଆପଣଙ୍କ ବୟସ କେତେ ସାର୍?
କ'ଣ କରିବି? ବୟସ 35 ବର୍ଷ।
35 ବର୍ଷ।
ଅଣ୍ଟାର ଗୋଟେ ହାଡ଼ ଦବି ଯାଇଛି କହୁଛନ୍ତି।
ଦବି ଯାଇଛି, ହଁ, ୟାର ବି ଟ୍ରିଟମେଣ୍ଟ ଅଛି।
ଆଜ୍ଞା, ୟାର ମଧ୍ୟ ଆପଣ ଟ୍ରିଟମେଣ୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଅଷ୍ଟିଓପାଥିକ ଚିକିତ୍ସା କରିବା ପାଇଁ, ଦେନ୍ ଆପଣଙ୍କୁ ଫିଜିକାଲି ଆସିକି ଆଟେଣ୍ଡ କରିବାକୁ ପଡ଼ିବ, ଦେନ୍ ଆପଣ ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଆପଣ ଏତିକି ଜାଣି ରଖନ୍ତୁ କି ଅଷ୍ଟିଓପାଥିକ ଚିକିତ୍ସା ମଧ୍ୟ ଅଛି। ଯେଉଁ ଆପଣ କହୁଛନ୍ତି କି ହାଡ଼ ଦବି ଯାଇଛି, ସେ ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ।
ଆଜ୍ଞା। ସାର୍, କୋଉ ଜାଗା?
ଓକେ ଆଜ୍ଞା, କେଉଁଠି ଆପଣଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ, କେଉଁଠି ଚିକିତ୍ସା?
ଆଜ୍ଞା, ଏଇଟା ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆସିପାରିବେ, ଯେଉଁଟାକି ଆମର ବ୍ୟାଚଲର୍ସ, ମାଷ୍ଟର୍ସ ଆଉ ଫ୍ୟାକଲ୍ଟି ବି ମଧ୍ୟ କିଛି ଜଣ ଅଛନ୍ତି ଯିଏକି ଆପଣଙ୍କୁ ଦେଖିପାରିବେ। ଅଦରୱାଇଜ୍ ମୋର କ୍ଲିନିକ୍ ଯେଉଁଟାକି ଅଫିସିଆଲି ଓପେନ୍ ହେଇନି, ଜଗତପୁରରେ ଅଛି, ସେଠି ବି ଦେଖିପାରିବେ।
ଅଫିସିଆଲି କ୍ଲିନିକ୍।
ଆପଣଙ୍କୁ ବେସିକାଲି ମାନେ ଆପଏଣ୍ଟମେଣ୍ଟ ନେଇକି ଆସିବାର ଅଛି। ୟାର ସେସନ୍ ଡ୍ୟୁରେସନ୍ ଘଣ୍ଟାଟେ ପାଖାପାଖି ରହିପାରେ, ସେଥିପାଇଁ ଆପଏଣ୍ଟମେଣ୍ଟ ବେସିସ୍ରେ ହିଁ ଆସନ୍ତି।
ଆଜ୍ଞା।
ଓକେ
ସାର୍, ସେ ଆପଏଣ୍ଟମେଣ୍ଟ ଅର୍ଡ଼ରଟା, ଫୋନ୍ ନମ୍ବରଟା ଟିକେ ମ୍ୟାଡ଼ାମ୍ ଦେବେ।
ଆଜ୍ଞା, ଆପଣ ପାଇପାରିବେ ଫୋନ୍ ନମ୍ବରଟି, ପରେ ଆମେ ଆପଣଙ୍କୁ ସହ ଯୋଗାଯୋଗ କରିକି ଆମେ ଆପଣଙ୍କୁ ଫୋନ୍ ନମ୍ବରଟି ଦେଇପାରିବୁ। ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ଯେମିତିକି ଆପଣ ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ କରିସାରିବେଣି ଆଉ ଏ ବିଷୟରେ ପାଠ ମଧ୍ୟ ପଢ଼ୁଛନ୍ତି, ନିହାତି ଭାବରେ ବହୁତ ଗୁଡ଼ିଏ ସାର୍ ଆପଣ ଦେଖିଥିବେ ରୋଗୀଙ୍କୁ ଆପଣ ଏଭଳି ଭାବରେ ପେନ୍ରେ, ତ ସକ୍ସେସ୍ ରେଟ୍ ଯେମିତି ଆପଣ କହୁଛନ୍ତି ଖୁବ୍ ଭଲ ଅଛି, ତଥାପି ଆପଣଙ୍କ ପାଖକୁ କେତେ ଜଣ ରୋଗୀ ଆସିଛନ୍ତି, ଆପଣଙ୍କର ଚିକିତ୍ସା କେତେ ସଫଳ ହୋଇପାରିଛି?
ମୋ ପାଖକୁ ପେସେଣ୍ଟ ମାନେ ଓଡ଼ିଶାରେ ତ ବହୁତ ଜାଗାରୁ ଅଛନ୍ତି। ଇଭେନ୍ ମାନେ ମୁଁ କଟକରେ ଦେଖୁଛି ଯଦି, ମୋ ଠାରୁ ମାନେ ରାଉରକେଲା, ସମ୍ବଲପୁର, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଏସବୁ ଜାଗା, ଭଦ୍ରକ ହେଇଗଲା, ଢେଙ୍କାନାଳ ହେଇଗଲା, ଏସବୁ ଜାଗାରୁ ମଧ୍ୟ ଆସୁଛନ୍ତି। ଇନଫ୍ୟାକ୍ଟ ଅଲଗା ଷ୍ଟେଟ୍ରୁ ବି ଆସୁଛନ୍ତି। କୋଲକାତା ହେଇଗଲା, ଛତିଶଗଡ଼ ହେଇଗଲା, ସାଉଥରୁ ଯେଉଁମାନେ ଓଡ଼ିଶା ଆସୁଛନ୍ତି, କଣ୍ଟାକ୍ଟ ପାଉଛନ୍ତି, ଦିଲ୍ଲୀରୁ, ବାଙ୍ଗାଲୋରରୁ ସେମାନେ ବି ଆସୁଛନ୍ତି।
ଆଚ୍ଛା, ଏଇଟା ସବୁ ଜାଗାରେ ବୋଧେ ଉପଲବ୍ଧ ନାହିଁ, ଓଡ଼ିଶା ଛଡ଼ା ଆଉ କେଉଁ କେଉଁ ଜାଗା ବା ରାଜ୍ୟ ବା କେଉଁ ଦେଶରେ ଉପଲବ୍ଧ ଅଛି କି?
ଏଇଟା ପୁରା ଏସିଆ କଣ୍ଟିନେଣ୍ଟରେ ଖାଲି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ହିଁ ଅଛି, ଶ୍ରୀ ଶ୍ରୀ କଲେଜ ଅଫ୍ ଅଷ୍ଟିଓପାଥି।
ଆଚ୍ଛା ଆଚ୍ଛା ଆଚ୍ଛା, ତ କେଉଁ କେଉଁ ଜାଗା, କିନ୍ତୁ ଓଡ଼ିଶା ଛଡ଼ା ଆଉ କେଉଁଠି ଏଇ ସୁବିଧା ଉପଲବ୍ଧ ହୋଇପାରିବ?
ଆମକୁ ହଁ, ଏଇଠୁ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ଆମ ଇଣ୍ଡିଆନ୍ ଅରିଜିନ୍ ଅଛନ୍ତି, ତାଙ୍କର କେତେ ଗୁଡ଼ିଏ ଜାଗାରେ ସେମାନଙ୍କର କ୍ଲିନିକ୍ ଅଛି, ଆପଣ ସୁବିଧା ନେଇପାରିବେ।
ହୁଁ ହୁଁ ହୁଁ
ଯେମିତିକି କୋଲକାତା ହେଇଗଲା, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ଏମିତି କେତେ ଗୁଡ଼ିଏ ଜାଗା ଅଛି, ବହୁତ ଗୁଡ଼ିଏ ଜାଗା ଅଛି, ବଟ୍ ବହୁତ କମ୍ ଅଛି କମ୍ପାରେଟିଭଲି।
ଓକେ
ସେଠି ବି ୟାର ସୁବିଧା ନେଇପାରିବେ।
ଆଜ୍ଞା, ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହଁ, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ, ମୋର ଅଣ୍ଟା L4 L5 ଟିକେ ଦବି ଯାଇଛି।
ଆଜ୍ଞା।
ବେକଟା ହେଉଛି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଲାଣି 4 ବର୍ଷ 5 ବର୍ଷ ହେଇଯିବ।
ଆଚ୍ଛା, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ରେ ଅଛନ୍ତି।
ଏ ବର୍ଷ ପେନ୍ ଫେନ୍ କିଛି ନାହିଁ। ଏ ଯେଉଁ ନୂଆ ଥେରାପିଟା ମୁଁ ଦେଖିଲି ଏବେ ଟିଭିରେ, ତ କୋଉଠି ଆପଣ ସେଠି ଟ୍ରିଟମେଣ୍ଟ ହେବେ? ଆମ ଗାଁ ତ ସେଇପଟେ, ତାମାନେ କଟକ ସାଇଡ଼, ଆମେ ଇଆଡ଼େ ରହୁଛୁ ଝାରସୁଗୁଡ଼ାରେ।
ଆଜ୍ଞା।
ମାନେ କରେଇ ପାରିବା ଏ ଥେରାପିଟା ଭାବୁଛି ତ ମୁଁ ଓଲଟପୁରରେ 4-5 ବର୍ଷ ଟ୍ରିଟମେଣ୍ଟ ହେଲି, ଏବେ ଫିଜିଓଥେରାପି କରିକି।
ଆଚ୍ଛା ଆଜ୍ଞା, ଓକେ ଓକେ ଓକେ, ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି ଆପଣଙ୍କ ପାଖରେ, ଆପଣଙ୍କର ଯେଉଁଠି କ୍ଲିନିକ୍ ଖୋଲିବାକୁ ଯାଉଛନ୍ତି ତାଙ୍କ ଘର ମଧ୍ୟ ସେଇଠି, ସେ ଆପଣଙ୍କ
ଆଜ୍ଞା ଆଜ୍ଞା।
ଆଚ୍ଛା,
ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି, ତ କେମିତି ଆପଣଙ୍କ ସହ ଯୋଗାଯୋଗ କରିପାରିବେ, କେମିତି ଯାଇପାରିବେ, ସେ ବିଷୟରେ ପରିଚୟ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା।
ଓକେ, ଏଇ ସାଇଟ୍ରେ ଆମେ ୟା ପରେ କଣ୍ଟାକ୍ଟ ଡିଟେଲ୍ସ, କେଉଁଠି ସେମାନେ କଣ୍ଟାକ୍ଟ, କେଉଁ ସାଇଟ୍ରେ ଆପଣ କଣ୍ଟାକ୍ଟ କରିପାରିବେ, ମୋ ପାଖକୁ ପହଞ୍ଚି ପାରିବେ, ସେଇଟା ଆମେ ସେୟାର କରିଦେବୁ।
ହୁଁ ହୁଁ ଆଜ୍ଞା, ଏପର୍ଯ୍ୟନ୍ତ କ୍ଲିନିକ୍ ହେଇନି, ଯେବେ ବି ହେଇଯିବ ଦେନ୍ କଣ୍ଟାକ୍ଟ ନମ୍ବର ଆପଣ ପାଇପାରିବେ। ତ ଜଗତପୁରରେ ହିଁ କ୍ଲିନିକ୍ ଖୋଲିବାକୁ ଯାଉଛି ଯାହାକି ଆପଣ କହୁଛନ୍ତି।
ହଁ, ମାନେ ଅନପ୍ରଫେସନାଲି ସେଇଠି ମୁଁ ଦେଖୁଛି ଅଲରେଡ଼ି ପେସେଣ୍ଟ, ବଟ୍ ପ୍ରଫେସନାଲି ସେଇଟା ଖୋଲିନି।
ହୁଁ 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 ଆଜ୍ଞା, ଯଦି ଆପଣ ଚିକିତ୍ସା କରିବାକୁ ଚାହିଁବେ ଦେନ୍ ଆପଣଙ୍କ ୟୁନିଭର୍ସିଟିକୁ ହିଁ ଯିବାକୁ ପଡ଼ିବ।
ହଁ, ଆପଣ ମୁଁ କଣ୍ଟାକ୍ଟ ଡିଟେଲ୍ସ ସେୟାର କରିଦେବି, ଆପଣ ସେଇ ଅନୁସାରେ ଯୋଗାଯୋଗ କରିକି ଆସିପାରିବେ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯେମିତି ସକ୍ସେସ୍ ରେଟ୍ ବିଷୟରେ ଆମେ ଆଲୋଚନା କରୁଥିଲେ, ତ ଖୁବ୍ ସଫଳ ମଧ୍ୟ।
ଆଜ୍ଞା ଆଜ୍ଞା।
ମୁଁ ଏଇଟା ଟିକେ ଆଡ଼୍ କରିଦେଉଛି, ଯେମିତିକି ତାଙ୍କର ସ୍ପଣ୍ଡାଇଲୋସିସ୍ ଥିଲା। କେତେ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ମାନେ ସର୍ଜରୀ ଲାଷ୍ଟ ଅପସନ୍ ଡକ୍ଟର କହିଥିଲେ, ସେମାନେ ମଧ୍ୟ ଠିକ୍ ହେଇକି ଯାଇଛନ୍ତି।
ହୁଁ ହୁଁ
ସେମାନେ ଲାଇକ୍ ଏବେ ଲଙ୍ଗ୍ ଟ୍ରାଭେଲ୍ ବି କରିପାରୁଛନ୍ତି ଆଣ୍ଡ ଭଲ ବି ରହି, ମାନେ ଭଲ ଅଛନ୍ତି, ମୁଭମେଣ୍ଟ କରିପାରୁଛନ୍ତି, ପେନ୍ ତାଙ୍କୁ ହେଉନି, ପେନ୍ ଫ୍ରି ଜୀବନ ବଞ୍ଚି ପାରୁଛନ୍ତି।
ହୁଁ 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 ହୁଁ
ତ କିନ୍ତୁ ଏଇଟା ଭ୍ୟାରି କରୁଛି ପେସେଣ୍ଟ ଟୁ ପେସେଣ୍ଟ, ତ ଆପଣଙ୍କୁ ଆସିକି ଦେଖିବାକୁ ହିଁ ପଡ଼ିବ।
ଆଜ୍ଞା, ଯଦି ଜଣେ ଅଷ୍ଟିଓପାଥିକ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି, ଆଉ ଥରେ ତାଙ୍କର ଅସୁସ୍ଥତା ସେ ଅନୁଭବ କରିପାରିବେ କି କିଛି ଦିନର ଗ୍ୟାପ୍ ପରେ ଯଦି ସେ ଟ୍ରିଟମେଣ୍ଟଟି ବନ୍ଦ କରିଦେଉଛନ୍ତି, ସେମିତି ଆଉ ଥରେ ପୁନର୍ବାର ଫେରିପାରେ କି ତାଙ୍କର ସେଇ ଯେଉଁ ଡିଜିଜ୍ଟି?
କେତେ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯାହାକୁ ଏବେ ମୋର ଜର୍ଣ୍ଣି ୱିଥ୍ ଅଷ୍ଟିଓପାଥି 5 ବର୍ଷ ହେଲା ହେଇସାରିଲାଣି।
ଆଜ୍ଞା।
କେତେ ଜଣ ଅଛନ୍ତି ଅଲରେଡ଼ି 3 ବର୍ଷ ଯେମିତି ଯାଇସାରିଲେଣି ଆଉ ତାଙ୍କୁ ସେଇ ପ୍ରୋବ୍ଲେମ୍ ଆଉ ଆସେ ହିଁ ନାହିଁ। ତ ମାନେ ଆପଣ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁ, ଆପଣଙ୍କର ସେଇ ଜିନିଷଟା କ୍ଲିୟର ହେଇଯାଏ।
ହୁଁ ହୁଁ କାହିଁକିନା ଆପଣ ମୂଳରୁ ଟ୍ରିଟମେଣ୍ଟ କରନ୍ତି, ଯାହାକି ଆପଣ କହୁଛନ୍ତି।
ହଁ, କିନ୍ତୁ ଏମିତି ବି ହେଇପାରେ କି ଆପଣଙ୍କର କିଛି ପୁଣି ଥରେ ଷ୍ଟ୍ରେନ୍ ପଡ଼ିଗଲା କି ମାନେ ପୁଣି ଆକ୍ସିଡେଣ୍ଟ କି କିଛି ଗୋଟେ ହେଲା, ତ ସେଇ ଜାଗାଟା ମେ ବି ଆପଣଙ୍କ ୱିକ୍ ଅଛି, ୱିକ୍ ରହିପାରେ, ଭଲସେ ଯଦି ହିଲ୍ ହେଇନଥିବ କି କିଛି ବି କାରଣରୁ ଆପଣଙ୍କ ସେଇଟା ପୁଣି ଥରେ ବାହାରିପାରେ, କିଛି ଏକ୍ସଟର୍ନାଲ ଇଣ୍ଟରନାଲ ଫ୍ୟାକ୍ଟର ହେଲେ।
ଆଜ୍ଞା, ବଡି ରିଲାକ୍ସେସନ ପାଇଁ କିଛି ସେମିତି ଟ୍ରିଟମେଣ୍ଟ ଆପଣ ଦେଇପାରନ୍ତି କି?
ରିଲାକ୍ସ, ଆବସଲ୍ୟୁଟଲି। ମାନେ ଆପଣ କିଛି ବି କାରଣରୁ ଆସିଥାନ୍ତୁ, ଆପଣ ଯଦି ଗୋଟେ ଅଷ୍ଟିଓପାଥି ଟ୍ରିଟମେଣ୍ଟ ନେଉଛନ୍ତି, ତାପରେ ଆପଣ ରିଲାକ୍ସ ହିଁ ଫିଲ୍ କରନ୍ତି।
ଆଜ୍ଞା, ଯଦି କୌଣସି ପ୍ରକାର ମୋତେ ପେନ୍ ନାହିଁ, ବଟ୍ ମୁଁ ଅଷ୍ଟିଓପାଥିକ ଚିକିତ୍ସା ନେବାକୁ ଚାହୁଁଛି, କାହିଁକିନା ହାତର ଶୈଳୀ ଜାଣିବାକୁ ଚାହୁଁଛି, କେତେ ରିଲାକ୍ସ ଲାଗୁଛି, ଦେନ୍ ମୁଁ ନେଇପାରିବି?
ଆଜ୍ଞା, ଆପଣ ଏଇଟା କେହି ବି ନେଇପାରିବେ ଟ୍ରିଟମେଣ୍ଟ। ଏଇଟା ପ୍ରିଭେଣ୍ଟିଭ ବି, ମାନେ ଆମେ ଯେତେବେଳେ ଡାଇଗ୍ନୋସ୍ କରୁ, ଆମକୁ ଯଦି କିଛି ଲାଗିଲା, ଆମେ ତାକୁ ମାନେ ଟ୍ରିଟମେଣ୍ଟ କରିଦେଉ, ତ ଆପଣଙ୍କ ସେଇଟା ପ୍ରିଭେଣ୍ଟ ବି ହେଇଯାଉଛି। କେତେ ଜିନିଷ ଯେଉଁଟା ଆପଣ ମାନେ କମ୍ପ୍ଲେନ୍ ରହୁଛି, ଆପଣଙ୍କ ସିମ୍ପଟମ୍ ରହୁଛି କି ପେନ୍ ରହୁଛି, ସେଇଟା ଟ୍ରିଟମେଣ୍ଟ ବି ହେଇପାରୁଛି। ତ ଆପଣ ଡେଫିନେଟଲି ନେଇପାରିବେ। ଯାହାକୁ କିଛି ନ ହେଉଛି ଭାବୁଛନ୍ତି, ସେମାନେ ବି ଆସିକି ଦେଖିପାରିବେ, ସୋ that ଯଦି କିଛି ଥିବ, ସେଇଟା ଆଗରୁ ହିଁ ତାଙ୍କର କ୍ଲିୟର ହେଇଯିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣ କିଛି ସର୍ଜରୀ ହେଇଛି କି କିଛି ବି ପ୍ରକାର ଟ୍ରମା ପହଞ୍ଚିଛି, ମାନେ ଆପଣଙ୍କ ଆକ୍ସିଡେଣ୍ଟ ହେଲା କି ମାନେ ମୁଣ୍ଡ ବାଜିଗଲା, କିଛି ପ୍ରକାର ଯେଉଁଟାକି ଆପଣଙ୍କୁ ମାନେ କିଛି ଦିନ ପାଇଁ ପେନ୍ ହେଇଥିଲା, ଆପଣ ସେଇ ଗୋଟେ କିଛି ମୁଭମେଣ୍ଟ କରିପାରୁନାହାନ୍ତି କି ଠିକ୍ସେ ଶୋଇପାରୁନାହାନ୍ତି, ଡର ଲାଗୁଛି, ଯାହା ବି ମାନେ ମେଣ୍ଟାଲି, ଫିଜିକାଲି, ଇମୋସନାଲି ଅଲସୋ, ଆପଣ ଆସିକି ଦେଖିପାରିବେ ଆଉ ତାର ପ୍ରିଭେନ୍ସନ୍ ବି କରିପାରିବେ, ଟ୍ରିଟମେଣ୍ଟ ବି କରିପାରିବେ।
ଆଜ୍ଞା, ଏହାକୁ ରିଅଲ ସାଇନ୍ସ ବୋଲି ଆମେ କହିପାରିବା?
ଆଜ୍ଞା, ଏଇଟା ସାଇନ୍ସ ସହିତ ହିଁ ଆଧାରିତ, କିନ୍ତୁ କିଛି କ୍ଷେତ୍ରରେ ତାକୁ ସୁଡୋ ସାଇନ୍ସ କୁହାଯାଉଛି। ସେଇଟା ହେଉଛି କ୍ରେନିଆଲ ଅଷ୍ଟିଓପାଥି ଆଉ ବାୟୋଡାଇନାମିକ୍ ଅଷ୍ଟିଓପାଥି। କ୍ରେନିଆଲ ଅଷ୍ଟିଓପାଥି ମାନେ ଅଲଗା ଡକ୍ଟର୍ସ ମାନେ ବିଲିଭ୍ କରନ୍ତି କି କ୍ରେନିଆଲ ବୋନ୍ ମୁଭମେଣ୍ଟ କରେନି, ସେଇଟା ହାର୍ଡେନ୍ ମାନେ ଅସିଫାଇ ହେଇଯାଇଥାଏ। କିନ୍ତୁ ଆମ କ୍ଷେତ୍ରରେ ତାର ବି ମୁଭମେଣ୍ଟ ରହୁଛି। ତା ମୁଭମେଣ୍ଟ ନହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ଆସିପାରିବ। ଆପଣଙ୍କ ଯେଉଁ ଭେନସ୍ ଡ୍ରେନେଜ୍, ମାନେ ଯେଉଁ ବ୍ଲଡ଼ଟା ଯାଉଛି ଆଉ ଫେରୁଛି, ଆପଣଙ୍କ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ହେଇଗଲା, ମାନେ ଯେଉଁ ଫ୍ଲୁଇଡ୍ଟା ବ୍ରେନ୍ରେ ରହୁଛି ଆଉ ସ୍ପାଇନାଲ କର୍ଡ଼ରେ କଣ୍ଟିନ୍ୟୁ କରୁଛି, ମାନେ ଆପଣଙ୍କ ହେଡ଼୍ଟା ବହୁତ ହି ୱେଟ୍, କିନ୍ତୁ ଆପଣଙ୍କୁ ୱେଟ୍ କିଛି ଫିଲ୍ ହେଉନି ସେଇ ଫ୍ଲୁଇଡ୍ ଯୋଗୁରୁ ହେଲା। ତ ସେଇ ଫ୍ଲୁଇଡ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ସବୁ ଷ୍ଟ୍ରକ୍ଚର ଯେଉଁ ଦେଖୁଛୁ, କ୍ରେନିଆଲ ଅଷ୍ଟିଓପାଥିଟାକୁ ଏମିତି କିଛି ଏପର୍ଯ୍ୟନ୍ତ ଟୁଲ୍ ବାହାରିନି, କିନ୍ତୁ କିଛି କିଛିଟା ବାହାରିଲାଣି, କିନ୍ତୁ ପୁରା ତାକୁ ପ୍ରୁଭ୍ କରିବା ପାଇଁ କିଛିଟା ଜିନିଷ ବାହାରିନି। ସେଥିପାଇଁ କେତେ କ୍ଷେତ୍ରରେ ସୁଡୋ ସାଇନ୍ସ କୁହାଯାଉଛି।
ଆଜ୍ଞା, ତ ଅଷ୍ଟିଓପାଥି ଆଉ ଡାକ୍ତରୀ ଚିକିତ୍ସା ମଧ୍ୟରେ ଡିଫରେଣ୍ଟ କ'ଣ?
ଗୋଟେ ମିନିଟ୍, ମୁଁ ଏଇ କ୍ରେନିଆଲ ଅଷ୍ଟିଓପାଥି ବିଷୟରେ ଟିକେ ତାର ହିଷ୍ଟ୍ରି କହିବାକୁ ଚାହୁଁଛି, ୟା ଅରିଜିନ୍ ବିଷୟରେ। ୟାର ଯିଏ ଫାଦର ଅଫ୍ କ୍ରେନିଆଲ ଅଷ୍ଟିଓପାଥି କୁହାଯାଉଛି, ଡକ୍ଟର ସଦରଲ୍ୟାଣ୍ଡ, ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ମାନେ ନିଜର ମାନେ ଗୋଟେ ହେଲମେଟ୍ ଯେମିତି ଗୋଟେ ବ୍ୟାଣ୍ଡ, ଯେଉଁଟାକି ପୁରା ଟାଇଟ୍ ହେଇକି ରହୁଥିଲା, ୱେଟ୍ ହେଇକି ରହୁଥିଲା। ତ ତାଙ୍କର କ'ଣ ହେଲା କି ସେ ବହୁତ ହି ଭଲ, ମାନେ ତାଙ୍କ ବ୍ୟବହାର ଭଲ ଥିଲା, କାମ ଭଲ ଥିଲା, ସେ ନିଜେ ଅଷ୍ଟିଓପାଥ ମାନେ ପେସେଣ୍ଟ ଦେଖୁଥିଲେ। କିନ୍ତୁ ଓଭର ଟାଇମ୍ କ'ଣ ହେଲା ନା, ସେ ବହୁତ ହି ଇରିଟେଟେଡ୍ ହେବାକୁ ଲାଗିଲେ। କଥା କଥାରେ ଇରିଟେସନ୍ ହେବା, ଆଙ୍ଗର ମାନେ ଚିଡ଼ିଯିବା, ରାଗିଯିବା, ବ୍ୟବହାର ଭଲ ନ ରହିବା, ପେସେନ୍ସ ନ ରହିବା, ଏମିତି କେତେ ଗୁଡ଼ିଏ ଚେଞ୍ଜେସ୍ ତାଙ୍କର ହେବାକୁ ରହିଲା। ଇଭେନ୍ ସିଷ୍ଟମିକ୍ ଚେଞ୍ଜେସ୍, ମାନେ ତାଙ୍କର ଭୋକ ଲାଗିବା କି ମାନେ ଏକ୍ସକ୍ରିଟରୀ ସିଷ୍ଟମ୍ ହେଇଗଲା, ମାନେ ଝାଡ଼ା, କନଷ୍ଟିପେଟେଡ୍ ଟାଇପ୍ର, ଏମିତି ଟାଇପ୍ର କେତେ ଗୁଡ଼ିଏ ଚେଞ୍ଜେସ୍ ହେବାକୁ ଲାଗିଲା। ତ ସିଏ ତାଙ୍କ ନିଜଠି ଏଇ ଏକ୍ସପେରିମେଣ୍ଟ କରିକି ଏଇଟା ପ୍ରୁଭ୍ କରେଇଲେ କି ମାନେ କ୍ଲିନିକାଲି କି ତାଙ୍କର ଏତେ ସବୁ ପ୍ରୋବ୍ଲେମ୍ ହେଇପାରୁଛି ଜଷ୍ଟ because ଆମ କ୍ରେନିଆଲ ରିଦିମଟା ଭଲସେ ହେଇପାରୁନି, କ୍ରେନିଆଲ ମୁଭମେଣ୍ଟ ଭଲସେ ହେଇପାରୁନି। ତ ଆପଣଙ୍କର every structure in the body, ସେ ସେଲ୍ ଠାରୁ ନେଇକି କିଛି ଟିସ୍ୟୁଜ୍ କି ଅର୍ଗାନ୍, ଯାହା ବି ସ୍ପେଶାଲାଇଜ୍ଡ ହେଉଛି ସେଲ୍ସ, ସବୁଥିରେ ଗୋଟେ ମୁଭମେଣ୍ଟ ରହୁଛି ଆଉ ସେଇ ମୁଭମେଣ୍ଟ ଦ୍ୱାରା ହିଁ ତାର ମାନେ ରକ୍ତ ଚଳପ୍ରଚଳ ହେଇପାରୁଛି, ନର୍ଭସ୍ ମାନେ ନ୍ୟୁରନ୍ର ମାନେ ଇମ୍ପଲସେସ୍ ସେ କ୍ୟାରି କରିପାରୁଛି, ତାର କିଛି ନ୍ୟୁରୋ ରିସେପ୍ଟର, ନ୍ୟୁରୋ ଟ୍ରାନ୍ସମିଟର, ସେଇଟା ସବୁ ଛାଡ଼ି ପାରୁଛି। ତ ମୁଭମେଣ୍ଟ ହେଉଛି ଆଉ ମୁଭମେଣ୍ଟ ନହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବାହାରି ପାରିବ।
ଆଜ୍ଞା, ଯେମିତି ମୋର ପ୍ରଶ୍ନ ଥିଲା କି ଅଷ୍ଟିଓପାଥି ଆଉ ଡାକ୍ତରୀ ଚିକିତ୍ସା ମଧ୍ୟରେ କ'ଣ ଡିଫରେଣ୍ଟ ରହିଛି?
ଡାକ୍ତରୀ ଚିକିତ୍ସା ଆପଣ ମେଡ଼ିସିନ ଦିଅନ୍ତି କିମ୍ବା ଯଦି ଦରକାର ହେଲା ଆପଣଙ୍କୁ ସର୍ଜରୀ କରିବାକୁ ପଡ଼େ। ସେଇଟା ହେଉଛି ତାଙ୍କ ମୋଡ୍ ଅଫ୍ ଟ୍ରିଟମେଣ୍ଟ। ତ ଆମ mode of treatment only hands. Second ହେଉଛି ଆପଣ କେତେ ଗୁଡ଼ିଏ କ୍ଷେତ୍ରରେ ଆଲୋପାଥି କି ଆୟୁର୍ବେଦ, ଆୟୁର୍ବେଦ ତ ରୁଟ୍ କଜ୍ରୁ ବି କାମ କରେ, ବଟ୍ ଆପଣ କିଛି ସେ ମେଡ଼ିକେସନ୍ ଦିଅନ୍ତି କି ଇଫେକ୍ଟେଡ଼ ଲେଭେଲରେ କାମ କରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଯଦି ପେଟ କାଟୁଛି କି ଗ୍ୟାଷ୍ଟ୍ରିକ୍ ହେଉଛି କି ମୁଣ୍ଡ ବଥା ହେଉଛି, ସେ କିଛିଟା ମେଡ଼ିସିନ ଦେଇଦେବେ ଯେଉଁଟାକି ସେଇଟା ହିଁ କାଟିବା ବନ୍ଦ ହେଇଯାଏ। କିନ୍ତୁ ସେଇଟା କାହିଁକି ହେଉଛି, ସେଟା ତାର ପ୍ରଶ୍ନର ଉତ୍ତର ଲାଇକ୍ ଆମେ ଅଷ୍ଟିଓପାଥି ଦ୍ୱାରା କରିପାରୁ। ଯେମିତିକି କହିଲି, ଗୋଟେ ମୁଭମେଣ୍ଟ ହେଇପାରୁନି, that is one of the cause. ସେଟା ଯଦି ହେଉନଥିବ, ସିଏ ବହୁତ ଗୁଡ଼ିଏ ଜିନିଷ ଆଫେକ୍ଟ ହୁଏ ଆଉ ତାଙ୍କୁ ପ୍ରୋବ୍ଲେମ୍ ଦେଖାଏ ଗୋଟେ, ଯେଉଁଟାକି ସେ ଫିଲ୍ କରିପାରନ୍ତି ଆଉ କିଛିଟା ସେ କରିପାରନ୍ତିନି।
ଆଜ୍ଞା, ଓକେ। ଯଦି ଛୋଟ ପିଲାର କୌଣସି ସମସ୍ୟା ଅଛି ତ ସେମାନେ ବି ଟ୍ରିଟମେଣ୍ଟ ନେଇପାରିବେ?
ଆଜ୍ଞା, ମୁଁ ସିମ୍ପଲି ମାନେ କିଛି ବି ଶିଶୁମାନଙ୍କର ଯଦି ସିଏ ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି, ଝାଡ଼ା ଠିକ୍ସେ କରିପାରୁନାହାନ୍ତି କି ତାଙ୍କର କିଛି ବି ଯେଉଁ ବୟସରେ ଯେତିକି ମାଇଲଷ୍ଟୋନ୍ ତାଙ୍କୁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଥାଏ, ଆଚିଭ୍ କରିପାରୁନାହାନ୍ତି, ସେମାନେ ସବୁ ୟାର ଟ୍ରିଟମେଣ୍ଟ ନେଇପାରିବେ ଆଉ ଦେଖିପାରିବେ।
ତା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଏଇଟା ହେଇପାରିବ କି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, କାହିଁକିନା ସେତେବେଳେ ଶରୀରର ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଯାଇଥାଏ, ପେନ୍ ମଧ୍ୟ ହୋଇଥାଏ, ସେମାନେ ଟ୍ରିଟମେଣ୍ଟ କରିପାରିବେ କି ନା? ଆଉ ଯଦି କରିବେ, କେତେ ଉପଶମ ତାଙ୍କୁ ମିଳିପାରିବ?
ଆବସଲ୍ୟୁଟଲି। ଆପଣଙ୍କର ମାନେ ଯେଉଁ ବ୍ୟାକ୍ ପେନ୍ ହୁଏ କି ମାନେ ପୁରା ମେରୁଦଣ୍ଡ ହାଡ଼, ସେକ୍ରମ୍ ଆମେ କହୁ, ତା ଜାଗାରେ ପେନ୍ ହେଉଛି କି ପାଦ ଫୁଲିବା ରହୁଛି, ହେଡେକ୍ ରହୁଛି କି thyroid problem for example start ହେଇଯାଉଛି, ମାନେ ଯେଉଁଟାକି ଆଗରୁ ନଥିଲା, ଏଇଟା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ, ପିଲାର ମୁଭମେଣ୍ଟ ଭଲସେ ହେଇପାରୁନି କି ଏମିତି ଟାଇପ୍ର କେତେ ଗୁଡ଼ିଏ ପ୍ରୋବ୍ଲେମ୍ର ମାନେ ଆନ୍ସର୍ ଆପଣଙ୍କ ଅଷ୍ଟିଓପାଥି ହେଇପାରିବ।
ଆଜ୍ଞା, ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବେ ମିଳିପାରିବ ନିହାତି ଭାବରେ। ମ୍ୟାଡ଼ାମ୍, ଅଷ୍ଟିଓପାଥିକ୍ ବିଷୟରେ ଆଜି ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ, ଅଷ୍ଟିଓପାଥି ଚିକିତ୍ସା କ'ଣ, କେମିତି ଏହାର ଟ୍ରିଟମେଣ୍ଟ କରିହେବ ଆଉ କେତେ ଉପଶମ ମିଳିପାରିବ, ଏ ସମସ୍ତ ବିଷୟରେ ଆପଣଙ୍କ ଖୁବ୍ ସୁନ୍ଦର ଭାବରେ ଆମ ଦର୍ଶକ ବନ୍ଧୁକୁ ବୁଝେଇଦେଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।